ଗୋଚର ହେଉଥିବା ସେହି ପରିଣତ ହେଉଥିବା ସମସ୍ତ ଆତ୍ମାରାମ ଭଗବତ ପ୍ରେମୀ ବ୍ରହ୍ମ ଜିଜ୍ଞାସୁ କୀଟଠାରୁ ବ୍ରହ୍ମ ଯାଏ ସମସ୍ତଙ୍କ ମଧ୍ୟରେ ସପ୍ରେମ ସସଦ ଗୁରୁସ୍ୱାମୀ ଏବଂ ଅତି ପ୍ରିୟ ମୋର ବଡ଼ ଭାଇ ବେଣୁ ଭାଇ, ଯିଏକି ଆଜି ଏ ପ୍ରଭୁଙ୍କ କାର୍ଯ୍ୟକ୍ରମ ନିମନ୍ତେ ମୋତେ ଯୋଗାଯୋଗ କରିବା ଡାକିଥିବାରୁ ବା ଆପଣମାନଙ୍କ ପାଖରେ ମୁଁ ପହଞ୍ଚୁଥିବା ନିଜକୁ ଧନ୍ୟ ମନେ କରୁଛି। ତାଙ୍କ ମଧ୍ୟ ସପ୍ରେମ ସସଦ ଗୁରୁସ୍ୱାମୀ, ସମସ୍ତଙ୍କୁ ସପ୍ରେମ ସସଦ ଗୁରୁସ୍ୱାମୀ, ଗୁରୁସ୍ୱାମୀ, ଗୁରୁସ୍ୱାମୀ। ସଜନବୃନ୍ଦ, ହରି ହେଲେ ଅନନ୍ତ, ହରି କଥା ହେଉଛି ଅନନ୍ତ, ହରି ପ୍ରେମ ହେଉଛି ଅନନ୍ତ, ହରି ନାମ ହେଉଛି ଅନନ୍ତମୟ। ଶାସ୍ତ୍ର କହେ ହରି କଥା କହୁଥିଲେ ସରେ ନାହିଁ, ହରି କଥା ଶୁଣୁଥିଲେ କର୍ଣ୍ଣ ପୁରେ ନାହିଁ। ହରି ବୋଲି ଶବ୍ଦ ଯେଉଁ ଦୁଇଟି ପଦ, ସେ ଭଗବାନ ହେଲେ ଅନନ୍ତ, ତାଙ୍କ କଥା ହେଉଛି ଅନନ୍ତା। ସଜନବୃନ୍ଦ, ମନ ଧ୍ୟାନ ଦେଇ ଶ୍ରବଣ କରିବା ହେବେ। ଜିଜ୍ଞାସା ରଖିଲେ ପ୍ରଥମ କଥା ହେଲା କଣ ଯେ ସତସଙ୍ଗରେ କଣ ମିଳେ, ସତସଙ୍ଗ ଆମେ କରିବା ଆବଶ୍ୟକ କି ନାହିଁ। ଦ୍ୱିତୀୟ କଥା ହେଲା କଣ ନା ଜୀବ ଧରାପୃଷ୍ଠକୁ ଆସିଛି, କଣ ପାଇଁ ଆସିଛି, ତାର କର୍ତ୍ତବ୍ୟ କଣ ଆଉ କରୁଛି କଣ ସିଏ। ତିନି ନମ୍ବର କଥା ବସ୍ତୁ ହେଲା କଣ ନା ଯୁଗ ପୁରୁଷ ଧରାପୃଷ୍ଠକୁ କାହିଁକି ଆସନ୍ତି, ତାଙ୍କର କର୍ମ କଣ, କଣ ଦେବା ପାଇଁ ସେ ଆସନ୍ତି। ସେହିପରି ଭାବରେ ଆମେ ଆଜି ଯୋଉ ସତସଙ୍ଗରେ ଆସିଛେ, କଣ ପାଇଁ ଆସିଛେ, କିଛି ଗୋଟେ ବ୍ୟବସ୍ଥା ଅଛି ନା। ଆମେ ଯାଉଛେ, ଯଦି ମାର୍ଗ ଯଦି କିଛି ଇଚ୍ଛା ଭିତରେ ନଥିବ ତାହେଲେ ମାର୍ଗ ଯାଇ ପହଞ୍ଚି ପାରିବା ନାହିଁ। ଆମେ ତ ଯଦି କୋଉଠି ସ୍ଥାନ କାଳରେ ପହଞ୍ଚିବା, ତାକୁ ମନ ଭିତରେ ଯଦି ଆମ ସ୍ଥିତିକୁ ନ ନିର୍ଦ୍ଧାରିତ କରିଥିବା, ତାହେଲେ ଆମେ ଜାଗାରେ ଯାଇ ପହଞ୍ଚି ପାରିବା ନାହିଁ। ସେଥିପ୍ରତି ଆମେ ସତସଙ୍ଗ କଣ ପାଇଁ ଆସିଛେ ତାହା ଆଜି ଆମେ ଜାଣିବା। ସେଇ ସତସଙ୍ଗରେ ଯଦି ଆମେ ଅଧାରୁ ପଳେଇ ଯିବା, ତାହେଲେ ଯୋଉ ଜିନିଷ ପ୍ରାପ୍ତ କରିବା ପାଇଁ ଆମେ ଆସିଥିବା ତାର ବିପରୀତକୁ ଆମେ ନେଇକି ଯିବା। ମନ ଧ୍ୟାନ ଦେଇ ସମ୍ପୂର୍ଣ୍ଣ ଶ୍ରବଣ କଲେ ନିଶ୍ଚିତ ଭାବରେ ଯେ ଆପଣମାନଙ୍କୁ ମୁଁ ଜ୍ଞାନ ବତେଇ ଦେବି ବା ଦେଖେଇଦେବି, ତାହା ମୁଁ କହିବି। ହନୁମାନ ପରି ଛାତି ଚିରିକି ରାମଚନ୍ଦ୍ରକୁ ଦେଖେଇ ପାରିବି ନାହିଁ ଆଜ୍ଞା। ମୁଁ ଛୋଟ ଜୀବଟିଏ, ଛୋଟ ଇଏଟିଏ, ମୁଁ ନିଜକୁ ପ୍ରବଚକ ବୋଲି ଭାବେ ନାହିଁ। ସେଥିପ୍ରତି ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଶ୍ରଦ୍ଧା, ମୋ ଗୁରୁସ୍ୱାମୀଙ୍କ କୃପା ଆଜି ଏ ସ୍ଥାନରେ ବସେଇଛି। ଆନନ୍ଦେ କବାର ହରି ହରି ବୋଲ। ସେଥିପ୍ରତି ସେଇ ପ୍ରଭୁଙ୍କ କଥାବସ୍ତୁକୁ ଆମ ସମସ୍ତ ମନ ଧ୍ୟାନ ଦେଇ ଶୁଣିବା। ସଜନବୃନ୍ଦ, ସବୁ ଜାଗାରେ ମୁଁ ଗୋଟେ କଥା କହେ ଯେ ଭଗବାନ ହେଲେ ଅନନ୍ତ, ହରି ହେଉଛି ଅନନ୍ତା, କଥା ହେଉଛି ଅନନ୍ତା। ସେ ଭଗବାନଙ୍କର ଆଦି ନାହିଁ କି ଅନ୍ତ ନାହିଁ, ତା କଥାକୁ କେହି ଶ୍ରବଣ କରିପାରିବେ ନାହିଁ। ଶ୍ରବଣ କରିପାରିବେ, କହିପାରିବେ ନା। କାହିଁକି ନା ଭଗବାନଙ୍କ କଥା କହୁଥିଲେ ସରେ ନାହିଁ, ଯେତେ ଶୁଣୁଥିଲେ ମଧ୍ୟ ଏ କର୍ଣ୍ଣ ପୁରେ ନାହିଁ, ଯେତେ କହୁଥିଲେ ମଧ୍ୟ ଇଚ୍ଛା ହୋଇଥାଏ ଆଉ କିଛି କହନ୍ତି କି, ଆଉ କିଛି କହିବା କି, ତାର ଶେଷ ନଥାଏ। ଯେତେ ଶୁଣୁଥିଲେ ମଧ୍ୟ ଏ କର୍ଣ୍ଣ ପୁରେ ନାହିଁ, ଆହୁରି କିଛି ଶୁଣିବା ପାଇଁ, ଆହୁରି କିଛି ଶୁଣିବା ପାଇଁ ଇଚ୍ଛା ହୋଇଥାଏ। ଯୋଉ ଶ୍ରବଣ କରିବା ପାଇଁ ଆମେ ଆଜି ସମସ୍ତେ ହରିଙ୍କ କଥାକୁ ଏଠି ଆମେ ଏକତ୍ରିତ ସମସ୍ତେ ଆମେ ହୋଇଛେ। ସେଥିପ୍ରତି ଶାସ୍ତ୍ର କହେ ଜ୍ଞାନ ଗରିମା ସେନା ଚନ୍ଦ୍ରର କିରଣ, ତୁମେ ମୋର ଜ୍ଞାନ ଦାତା ପ୍ରଭାତ, ତୁମେ ମୋର ଜ୍ଞାନ ଦାତା ପ୍ରଭାତ,
ମୋର ଜ୍ଞାନଦାତା ପ୍ରଭାତ।
ବଲି ଅନନ୍ତ କନ୍ଦ ଭଗବାନ କି। ମୁଁ ସବୁ ଜାଗାରେ ସଜନ ବନ୍ଧୁ ସେ ଗୋଟିଏ କଥା କହେ ଯେ ମୋ ଜ୍ଞାନ ଗରିମା ହେଉଛି ଚନ୍ଦ୍ର କିରଣ, ତୁମେ ପ୍ରଭୁ, ତୁମେ ମୋର ଜ୍ଞାନଦାତା ପ୍ରଭୁ, ତୁମେ ହେଲେ କଣ ନା ପ୍ରଭାତ ଅରୁଣ। ଯଦି ସୂର୍ଯ୍ୟଙ୍କର ଯଦି କିରଣରେ ଚନ୍ଦ୍ର କଣ ହୋଇଥାଏ ନା ଆଲୋକିତ ହୋଇଥାଏ। ସୂର୍ଯ୍ୟଙ୍କ ବିନା ଚନ୍ଦ୍ର କଣ ଆଲୋକିତ ହୋଇପାରେ ନାହିଁ। ସେଇପରି ଗୁରୁ କୃପା ଯେତେବେଳେ ସେ ଗୁରୁ ଯେତିକି କୃପା କରିବେ ଜୀବପତି, ମୁଁ ହେଲି ଜୀବଟିଏ, ମୁଁ ହେଲି ଯନ୍ତ୍ରଟିଏ, ସେ ଯେଉଁପରି ଭାବରେ ଏ ଜୀବକୁ କଣ କରିବେ ନା ବଜେଇବେ, ଚଲେଇବେ, ସେଇପରି ଭାବରେ ସେତିକି ମୁଁ କଣ ନା ଚାଲିବି। ଏଠି ମୁଁ କିଛି କହିବି ନାହିଁ। ପ୍ରଭୁ ଯେତିକି ଜୀବ ପ୍ରତି କୃପା କରିବେ ସେ କହିବେ, ସେ ଜୀବ ମଧ୍ୟରେ କହିବେ, ଜୀବ ମଧ୍ୟରେ ଶୁଣିବେ। କାହିଁକି ନା ଭଗବାନ ଦ୍ୱାପର ଯୁଗରେ କହଲା ନା ପଚାରିଦେଲେ ଭଗବାନ କୃଷ୍ଣଙ୍କୁ, କହିଲେ କି ଏନା ଗାନ୍ଧାରୀ କହିଲେ, ରେ କୃଷ୍ଣ, ତୁମ ବଂଶକୁ ତୁ ନିପାତ କରିଦେଲୁ। କହିଲେ ମା, ମୁଁ ନିପାତ କରିନାହିଁ। କହିଲେ ମୁଁ କହୁଛି ତୁ ନିପାତ କରିଛୁ। କହିଲେ ମା, ମୁଁ ନିପାତ କରିନି। ନା କାହିଁକି ତୁ ନିପାତ କରୁ? ତୁ ତ ମାରିଲୁ, ସବୁ କପଟ କରି ବ୍ୟବସ୍ଥା କରି ମାରିଲୁ। କହିଲେ ନାଇଁ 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 ନାଇଁ। ବେଲାଳସନ ପାଖକୁ ଗଲେ ଭଗବାନ କୃଷ୍ଣ, ଗଲେ ମାତା ଗାନ୍ଧାରୀ ଗଲେ, ବେଲାଳସନକୁ ପଚାରିଲେ, ଆରେ ବେଲାଳସନ, କଣ ତମେ ଦେଖିଲ, ସତ କଥା କୁହ। କହିଲେ ବେଲାଳସନ, କହିଲେ ମାତା ଗାନ୍ଧାରୀ, ଭଗବାନ କୃଷ୍ଣ ଆପଣଙ୍କ ସଂସାରକୁ ଲୋପ କରୁନାହିଁ। ଯିଏ ଶର ମାରୁଥିଲା ସିଏ ଥିଲେ କୃଷ୍ଣ, ଶରାଘାତ ଯିଏ ଶରକୁ ଗ୍ରହଣ କରୁଥିଲା ସେ ଥିଲେ ଭଗବାନ କୃଷ୍ଣ। ଯିଏ ଗଦାରେ ପାହାର ଦଉଥିଲା, ପାହାର ଦେଲା ବାଲା ହେଲେ କୃଷ୍ଣ। କହିଲେ ଯିଏ ପାହାର ଗ୍ରହଣ କରୁଥିଲା ସେ ବି ମଧ୍ୟ ହେଲେ କିଏ ନା କୃଷ୍ଣ।
ହରି ବୋଲ।
ସେଥିପ୍ରତି ଜୀବ ଭିତରେ ସେ କଣ କରନ୍ତି ନା ଜୀବକୁ ଖେଳାନ୍ତି। କିନ୍ତୁ ମଣିଷ କଣ କରେ?
ତାର ମୀମାଂସାଟାକୁ ନ ବୁଝିପାରି, ଭଗବାନଙ୍କୁ ତାଙ୍କର ଲୀଳାରେ ଲୀଳାମୃତ ନ ହୋଇ ସେ କଣ ହୋଇ ତା ସଂସାର ମୋହମାୟା ଭିତରେ କଣ ହେଇଥାଏ, ଆବଦ୍ଧ ହୋଇଯାଇଥାଏ। କିନ୍ତୁ ହେ ସଜ୍ଜନ ବନ୍ଧୁ, ଏ ପବିତ୍ରମୟ ସତସଙ୍ଗ ସେ ପ୍ରଭୁ ଯେତିକି କୃପା କରିବେ ତା କରିବା କଥା ହେଲା କଣ ନା, ଭାଇ ସୁନ୍ଦର କଥାଟା ରଖିଲେ ଯେ ମଣିଷ ଆଜି କଳିଯୁଗରେ ସବୁ କିଛି କରୁଛି, ସତ୍ୟ କାହିଁ ସେ ଅନୁସନ୍ଧାନ କରିପାରୁନାହିଁ। ମଣିଷ ଆଜି ଗଛ ଲଗାଉଛି, ମଞ୍ଜିଟେ ଲଗାଉଛି, ଗଛ ହଉଛି, ପତ୍ର ଫଳୁଛି, ସବୁ କିଛି ଅଛି, ଫୁଲ ଦଉଛି, ସବୁ ହଉଛି, କିନ୍ତୁ ଫଳ ଫଳୁନି କାହିଁକି? କାହିଁକି ଫଳ ଫଳୁନାହିଁ? ସମୟ ଥିଲା କଣ ନା, ଯଜ୍ଞ ଦ୍ୱାରା ସବୁ କିଛି, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଏ ଧରାପୃଷ୍ଠକୁ ସବୁ କେମିତି ହେଇଛି ନା, ଯଜ୍ଞ ଦ୍ୱାରା ସବୁ କଣ ହେଇଛି, ପ୍ରାପ୍ତ ହେଇଛି। ଏ ଯଜ୍ଞ ଦ୍ୱାରା ସବୁ କିଛି କଣ ହେଇଛି ନା, ଅବ୍ୟକ୍ତରୁ ବ୍ୟକ୍ତ ହେଇଛି। କିନ୍ତୁ ସେଇ ଯଜ୍ଞ ହଉଛି, ଯଜ୍ଞ କଣ ହଉଥିଲା ସେତେବେଳେ କଣ ନା, ଗୋଟେ ଦେଶରେ ଗୋଟେ ରାଜ୍ୟରେ ଗୋଟିଏ ଯଜ୍ଞ ହଉଥିଲା। କିନ୍ତୁ ଆଜି ପ୍ରତ୍ୟେକ ଗ୍ରାମରେ ହଉଛି, କିନ୍ତୁ ଲୋକମାନଙ୍କ ଭାବ କାହିଁ କମି ଯାଇଛି? ଲୋକ କାହିଁ ସେ ଯଜ୍ଞର ମାହାତ୍ମ୍ୟ ବୁଝିପାରୁନାହାନ୍ତି? ନା ମଣିଷ କଣ ହେଇଛି ନା, ମୋହ ମାୟା ଭିତରେ ପଶି, ଯୋଉଟା ସତ୍ୟକୁ ସେ ସତ୍ୟକୁ ଆଜି ଅନୁସନ୍ଧାନ କରୁନାହିଁ। କାହିଁକି ନା ମଣିଷ ତ ସତସଙ୍ଗ କଲା ନାହିଁ, ସାଧୁ ସଙ୍ଗ କଲା ନାହିଁ, ତାହେଲେ ଜାଣିବ କଣ? ଭଗବାନ କାହିଁକି ପଠେଇଥିଲେ, କଣ କରିବା ପାଇଁ ପଠେଇଥିଲେ, ଜାଣିପାରିଲାନି, ସେ କେମିତି କଣ ଜାଣିବ? ତାର ମୂଲ୍ୟ କେମିତି ବୁଝିବ? ମଣିଷ ସତସଙ୍ଗ କରୁଛି କି ସତ୍ୟକୁ ଅନୁସନ୍ଧାନ କରିପାରୁନାହିଁ, ପ୍ରାପ୍ତ କେମିତି କଣ କରିପାରିବ? କରିପାରିବ ନାହିଁ। ସେଥିପାଇଁ ଠାକୁର କହିଲେ, ବାବୁରେ, ଏ ଜୀବ ଯେ ଧରାପୃଷ୍ଠକୁ ଆସିଛି, ପ୍ରଥମ ତମକୁ ସତ୍ୟକୁ ଅନୁସନ୍ଧାନ କରିବା ପାଇଁ ପଡ଼ିବ, ନହେଲେ ସତ୍ୟର ପାଇପାରିବ ନା। କଣ କହିଲେ ଭାଗବତର ସୁନ୍ଦର ଭାବରେ କହିଲେ, ନ ପାଇ ସତ୍ୟର ସନ୍ଧାନ ଉଚ୍ଛନ୍ନ ହୁଏ ପ୍ରାଣ ମନ।
କେଶବ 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 ଭକତ ଜନକ ବାନ୍ଧବ।
କେଶବ
କେଶବ କେଶବ ଭକତ ଜନକ ବାନ୍ଧବ।
ବୋଲିଏ ଭଗତ ବତ୍ସଲ ଭଗବାନ କି ନ ପାଇ ସତ୍ୟର ସନ୍ଧାନ ଉଚ୍ଛନ୍ନ ହୁଏ ପ୍ରାଣ ମନ।
ଜୟ।
ଯେମିତି କଣ ହୁଏ ନା, କସ୍ତୁରୀ ମୃଗ ଯେମିତି ତାର କଣ ହୁଏ ନା, କସ୍ତୁରୀଟା ତା ପାଖରେ ଥାଏ, ସେ ଜାଣିପାରେ ନାହିଁ, ଘାଇଁ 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 ଯେମିତି ବୁଲୁଥାଏ। ଏ ସଂସାରରେ ଆମେ ଯୋଉ ଧରାପୃଷ୍ଠକୁ ଆସିଛେ, ଭଗବାନ ପରମ ପିତା ଯୋଉ ଆମକୁ ପଠେଇଛନ୍ତି, କହିଲେ ନ ପାଇ ସତ୍ୟର ସନ୍ଧାନ, ଏ ଜୀବ ସତ୍ୟକୁ ଅନୁସନ୍ଧାନ, ପରମତାକୁ କାହିଁ ପଠେଇଛନ୍ତି, ପରମ କଣ ପାଇଁ ପଠେଇଛନ୍ତି, ପରମକୁ ଲକ୍ଷ୍ୟ ନ କରି ପରମ କଣ ବ୍ୟବସ୍ଥା ଡୋରି ଭିତରେ ନ ବାନ୍ଧି ହେଇ ନିଜେ ସେ ନିଜକୁ କଣ କରେ ନା, ଶ୍ରେୟ ବୋଲି ଶ୍ରେଷ୍ଠ ଚିନ୍ତା କରି ନିଜେ। ଠାକୁର ଯେମିତି ଚରମ ଲେଖିଥିଲେ, ବାବୁରେ ମାମୁଲିତିଆ ବୁଦ୍ଧିରେ ତ ମାମୁଲିତିଆ ହେଇଗଲୁଣି କିରେ। ଚରମ ଲେଖିଛନ୍ତି ଯେ ଆମେ ସମସ୍ତେ ଆମେ ଶାସ୍ତ୍ରକୁ ଆଉ କଣ କରୁଛେ ନା ମାନୁନାହୁଁ, ଶାସ୍ତ୍ରକୁ ଆମେ ଗ୍ରହଣ ଆଉ କରୁନାହୁଁ। ଯାହାକୁ ଚରମ ଠାକୁର କହିଲେ, ବାବୁରେ ତତେ ଯଦି କିଏ ନିନ୍ଦା କରୁଛି ତା ପ୍ରଶଂସା କରିବା ଶିଖ। ମଣିଷ ଭିତରେ ସେ ଭ୍ରାତୃତ୍ୱ ସୃଷ୍ଟି ହୁଅନ୍ତା, କିନ୍ତୁ ମଣିଷ କୂଟନୀତିରେ ଦେଖୁଛି, କୂଟନୀତିରେ ଅଛି ବୋଲି ମଣିଷ କଣ କରୁଛି ନା, ଧର୍ମନୀତିକି ଆପଣେଇ ପାରୁନାହିଁ। ସେ ଧର୍ମନୀତି କେମିତି ଜାଣିବ, କେଉଁ ବାଟରେ ଗଲେ ଯିବ ନା, ସତସଙ୍ଗ ସିନା କଲେ। ତାହେଲେ ଏ ଗ୍ରାମରେ କଣ ଏତିକି ଲୋକ, ଏତିକି ଭକ୍ତ? ଭକ୍ତ କଥା ଛାଡ଼ନ୍ତୁ, ଭଗବାନଙ୍କ କାମ ଯୋଉଠି ସେଠି ଭକ୍ତ ଆବଶ୍ୟକ ନାହିଁ। ଯେ ଧାରା ଗ୍ରହଣ କରିଥିବ, ଅର୍ଘ୍ୟ ମଣା ପକେଇଥିବ, ସେ ସେଇ ସଂସ୍ଥାରେ ହେଇଥିବ ତା ନୁହେଁ। ଭଗବାନଙ୍କ କାର୍ଯ୍ୟକୁ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ହଉଛି, ସେଠି କାହାକୁ ନାଁ ଡକା ହଉଛି ଯେ ଭରତ ଭାଇ ତମକୁ ନିମନ୍ତ୍ରଣ ଦିଆଗଲା, ତମେ ଆସି ସେଠି ପହଞ୍ଚ ଭାଇ, କୁହାହଉଛି? କୁହାହଉ ନାହିଁ। ସେହିପରି ଭଗବାନଙ୍କ କାର୍ଯ୍ୟକ୍ରମ ଯୋଉଠି ହଉଛି ସେଠି ନିମନ୍ତ୍ରଣ ଆବଶ୍ୟକ ନାହିଁ, ଆମେ ସେଠି ବସିବାର ଅଛି। କାହିଁକି ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ରେବ ମହେଶ୍ୱର। ଗୁରୁ ହେଲେ ସର୍ବମୟ, ଗୁରୁ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆମେ ଯେଉଁ ରୂପେ ଯାହାକୁ ଭାବିବା ତାଙ୍କ ହିସାବରେ ଗୁରୁକୁ ଦେଖିପାରିବା। ରାମ କହିଲେ କିଏ? କୃଷ୍ଣକୁ କହିଲେ ଭଗବାନ। କିଏ କହିଲେ? ହନୁମାନ କହିଲେ। କହିଲେ ପ୍ରଭୁ, ଇଏ କୃଷ୍ଣ ରୂପ ଦର୍ଶନ କରିକି ମୋ ମନ କାହିଁ ମୁଗ୍ଧ ହଉନି, ମତେ ଟିକେ ରାମ ରୂପ ଦର୍ଶନ ଦିଅନ୍ତୁ। ସେ କୃଷ୍ଣ କଣ କଲେ? ରାମ ରୂପ ଦର୍ଶନ ଦେଲେ। ଆମେ ଯିଏ ଯେଉଁ ଗୁରୁ ଗ୍ରହଣ କରିଥାଉ ନା କାହିଁ, ଯେଉଁ ସଂସ୍ଥାରେ ହେଉଥାଉ ନା କାହିଁକି, ଆମେ ଯୋଉଠୁ ବସିଲେ ମଧ୍ୟ ଆମ ଭିତରେ ସେଇ ଭାବ ଭକ୍ତି ଥିବ, ଆମେ ସେଠି ଆମ ଗୁରୁ ନାରାୟଣକୁ କଣ କରିବା ନା ଦର୍ଶନ କରିପାରିବା।
ହରି ହରି ବୋଲ।
ଆମେ କାହିଁକି ତାକୁ ମୋର ତୋର ବୋଲି ଭାବୁଛେ? କାହିଁକି ନା ଆମେ ସତସଙ୍ଗ କରେ। ଯାହାକୁ ଠାକୁର ମୋର କଲେ, ବାବୁରେ ଏ ବେଳ ପରା ଆସି ରତ ରତ ହେଲାଣି କିରେ ଧନ? କହିଲେ ବେଳ ଆସି ରତ ରତ ହେଇଗଲାଣି, ଆଉ ସମୟ ନାହିଁ। କେତେବେଳେ କଣ ଘଟିଯିବ ଯେ ଆପଣମାନେ ଦେଖୁଥିବେ ସୋସିଆଲ ମିଡିଆରେ କେତେ କଣ ସବୁ ଘଟୁଛି, କେତେବେଳେ କଣ ଘଟିଯିବ ଯେ କେହି ଆମେ ରକ୍ଷା କରିବେ, କେହି କାଳ ପାଖରୁ ଆମକୁ କେହି ରକ୍ଷା କରିପାରିବେ ନାହିଁ। ଠାକୁର ମନେ କହିଲେ, ବାବୁରେ ଆଉ କି କର୍ମ କରିବୁ? କି କର୍ମ କରିବୁ ସମୟ କାହିଁ,
କି କର୍ମ କରିବୁ ସମୟ କାହିଁ,
ସତସଙ୍ଗ ଅଟେ ତାରଣ ଭୂଇଁ,
ସତସଙ୍ଗ ଅଟେ ତାରଣ ଭୂଇଁ।
କହିଲେ ଧନରେ କି କର୍ମ କରିବୁ ଆଉ ସମୟ ନାହିଁ। କହିଲେ ସତସଙ୍ଗଟା ତାରଣ ହୋଇ, କହିଲେ ସତକୁ ସତ୍ୟକୁ ଅନୁସନ୍ଧାନ କଲେ ତୁ ଯାଇ ତରିପାରିବୁ।
ଯେ ସତ୍ୟକୁ ତୁ ଯେପର୍ଯ୍ୟନ୍ତ ଅନୁସନ୍ଧାନ କରିନାହୁଁ, ତାହେଲେ କଣ ହବୁ? ମରିବୁ, ତରିବୁ ନାହିଁ। କହିଲେ କି କର୍ମ କରିବୁ? ପାଣି ଆସି କୋଉ ଯାଏ ଲାଗିଲା ନା ନାକ ଯାଏ, ଆଉ ଟିକେ ହେଲେ ବୁଡିଗଲେ କଣ ନା ସବୁ ଧବ ହେଇଯିବ। କହିଲେ କି କର୍ମ କରିବୁ? ଆଉ ସମୟ ନାହିଁ। ସତସଙ୍ଗଟା ତାର କହିଲେ ତରିବାର ଯଦି ଅଛି, ଏବେ ଭବସିନ୍ଧୁରୁ ଯଦି ତରିବାର ଅଛି, ତାହେଲେ ସତସଙ୍ଗ ରୂପୀ ଡଙ୍ଗାରେ ତୁ ବସିଲେ ଏ ଭବ କଣ, ଭବ ସିନ୍ଧୁ କଣ କରିବୁ ନା ତରି ପାରିବୁ।
ହରି ହରି ବୋଲ।
ଆମେ କଣ ସିନ୍ଧୁ କହିଲେ କଣ? ସମୁଦ୍ର, ଭବ ସମୁଦ୍ର। ଏ ଭବ ସମୁଦ୍ରକୁ ପାରିବା ପାଇଁ ଚାଲି ଗୋଟେ ଡଙ୍ଗାଟେ ଦରକାର ଆହୁଲା ମାରିକି ପାରିବା ପାଇଁ। କିନ୍ତୁ ଏ ଯୋଉ ଧରାପୃଷ୍ଠଟା ମାନବ ହିସାବରେ ଧରାପୃଷ୍ଠକୁ ଆମେ ଆସିଛେ, ଆମକୁ ପାରି ହେବ ହେଲେ ପୁଣି ସେ ସ୍ୱଧାମରେ ପହଞ୍ଚିବାକୁ ହେଲେ ଆମକୁ କଣ କରିବା ପାଇଁ ନା ସତସଙ୍ଗ ଡଙ୍ଗାରେ ଆମକୁ ବସିବାକୁ ପଡିବ।
ହରି ହରି ବୋଲ।
ଲୋକ କିଛି ଏଠି ଭାବୁଥିବେ କାହିଁକି ଯାଉଛି ସିଏ, କିଏ ସେଠି ବ୍ୟବସ୍ଥା କରୁଛନ୍ତି, କଣ କେଶବ ବାବା, କେଶବ ଠାକୁର ଜଣେ। ଭାଇ, ସେମିତି ଭାବିଲେ ହବ ନାହିଁ। ଠାକୁର କହିଲେ ତୁ ସିନା ମାନେ ବୁଝୁନାହୁଁ କି ମାନୁନାହୁଁ, କିନ୍ତୁ ତୁ ସିନା ଅବାଟର ନିୟମରେ ଯାଉଛୁ। କହିଲେ ମୁଁ ସିନା ପିତା ହୋଇ ତୋର ଦୋଷ ସିନା ମୁଁ ନ ଧରିବି। କହିଲେ ବାବୁରେ, କାଳର କରାଳୁ ତତେ କେତେ ଦିନ ରକ୍ଷା କରିବି? କହିଲେ ତୁ ଯୋଉ ଅଧର୍ମ ନୀତି ବାଟରେ ଯାଉଛୁ, ପିତା ବୋଲି ହେଇକି ସିନା ତୋ ଦୋଷ ମୁଁ ଧରିବି ନାହିଁ, କିନ୍ତୁ ମୁଁ ଛାଡ଼ିଦେବି, କିନ୍ତୁ ତତେ କାଳ ଛାଡ଼ି ପାରିବ ନାହିଁ। କଳି ଯୁଗରେ କାଳକୁ କଣ ହେଇଛି ନା power, all in all power ଦିଆ ହେଇଛି। କିନ୍ତୁ ଲୋକମାନେ କହୁଛନ୍ତି କାହିଁ ଯିବ, ଅରୁଆ ଡାଲମା ଖାଉଛି କିଏ, ସେ କିସ୍ତ କାକରେ ବସିଛି କିଏ? ଆରେ ଭାଇ, ସେ ଡଙ୍ଗାରେ ଯିଏ ବସିଛି ତାର ମଜା ସେ ପାଇଛି, ଯିଏ ନ ବସିଛି ତା ମଜା ପାଇପାରିବ ନାହିଁ। ସେଥିପାଇଁ ଠାକୁର କହିଲେ ବାବୁରେ, କି କର୍ମ କରିବୁ, ଆଉ ସମୟ ନାହିଁ। କହିଲେ ସତସଙ୍ଗଟେ ତାରଣ ଭୋଇ।
ହରି ହରି ବୋଲ।
ତାପରେ ସୁନ୍ଦର ଭାବରେ କହିଲେ ବାବୁରେ, ସତସଙ୍ଗ ଅଟେ ମୋର ନିବାସ,
ସତସଙ୍ଗ ଅଟେ ମୋର ନିବାସ,
ସତସଙ୍ଗ ନ କଲେ କାଳ ପ୍ରବେଶ,
ସତ୍ସଙ୍ଗେ ନ କରେ କାଳ ପ୍ରବେଶ।
ବୋଲିଏ ଭଗତ ବତ୍ସଳ ଭଗବାନ କି କହିଲେ ସତସଙ୍ଗଟେ ମୋର ନିବାସ।
ଜୟ।
ସତସଙ୍ଗରେ ସତ୍ୟକୁ ଅନୁସନ୍ଧାନ କରିବା ଭଗବାନ ନିଜେ ପରମ ପିତା ସତସଙ୍ଗରେ କଣ ନା ବାସ କରନ୍ତି। ଯେମିତି ଆମ ଗାଁରେ କ୍ରିକେଟ ଖେଳ କଲେ, ଆମ ଗାଁରେ ଯେମିତି କିଛି ବ୍ୟବସ୍ଥା କଲେ, ଆମେ କଣ କରନ୍ତି? ଗାଁର ସରପଞ୍ଚ ସାହେବଙ୍କୁ ଡାକନ୍ତି, ଗାଁର ଏମଏଲଏ କୁ ଡାକ, ଏମଏଲଏ କୁ ପାଖ ଅଞ୍ଚଳ ଏମଏଲଏ କୁ ଡାକନ୍ତି, ବିଭିନ୍ନ ଭଲ ଭଲ ଲୋକ ଆମେ ଦେଖି ଡାକନ୍ତି। ସେଥିପ୍ରତି ସତସଙ୍ଗରେ କେହି ଆସନ୍ତି? ସତସଙ୍ଗରେ କିଏ ନା ଭକ୍ତ ଭଗବାନ ଦୁଇ ଭାବିଲେ ଭିନ୍ନା ଭିନ୍ନ ନୁହେଁ। ସତସଙ୍ଗରେ ଏଠି କାହାକୁ ମାନେ ଏଠି ରାଜନୀତି ଆବଶ୍ୟକ ନାହିଁ। ଏଠି କିଏ ନା ଭକ୍ତ ଭଗବାନଙ୍କ ଦୁଇ ଜଣ ଅମୀୟ ସମ୍ପର୍କ ସେଠି ଥାଏ। ସେଥିପାଇଁ ଠାକୁର କହିଲେ ସତସଙ୍ଗଟେ ମୋର ନିବାସ। କହିଲେ ବାବୁରେ, ସତସଙ୍ଗରେ କଲେ ମତେ ତୁମେ ପାଇପାରିବୁ, ଆଉ ଯୋଉଠି କହିଲେ ପାଇ। କହିଲେ ମୁଁ ଅତ୍ର ତତ୍ର ସର୍ବ ସବୁ ସ୍ଥାନରେ ବିଦ୍ୟମାନ, କିନ୍ତୁ ଭକ୍ତଙ୍କୁ କଳି ଯୁଗରେ, ଏ କଳି ଯୁଗରେ ଭଗବାନ ସତସଙ୍ଗରେ ଆସିବେ ବୋଲି ଚାରି ଯୁଗରେ ଯେତେବେଳେ ଭକ୍ତମାନେ କହିଲେ କେତେବେଳେ ନା ବାମନ ଅବତାର ଯେତେବେଳେ ହେଇଥିଲେ କିଏ ନା ଭଗବାନ ଶ୍ରୀ ହରି, ସେତେବେଳେ କଣ ହେଲା ନା ବଳିକୁ ଯେତେବେଳେ ଚାପିଲେ କୋଉଠି ନା ପାତାଳକୁ, ସେତେବେଳେ ବ୍ରହ୍ମା କଣ କଲେ ନା ତାଙ୍କ ପାଦକୁ ଧୋଇବା ପାଇଁ ବ୍ୟବସ୍ଥା କଲେ। କୋଉଠି ନା ପାଣି ଟିକେ ଆଣିଲେ, ତାଙ୍କ ପାଦ ଧୋଇଲେ, ପାଦ ରଜ ଯୋଉ ଟିକେ ମାନେ ପାଣି ଟିକେ ଆସିବ, ତାକୁ ପ୍ରାପ୍ତ କରି ନିଜକୁ ମୁଁ କଣ ନା କୃତାର୍ଥ କରିବି, ନିଜକୁ ଧନ୍ୟ କରିକି ବ୍ରହ୍ମା ଚିନ୍ତା କଲେ। ଭଗବାନ କଣ କଲେ ନା ବାମନ କଣ ନା ସେ ଜଳକୁ ନଖ ଭିତରେ ରଖିଦେଲେ। ବ୍ରହ୍ମା ହାତରେ କହିଲେ, ପ୍ରଭୁ ଏ କି କପଟ କଲ? କହିଲେ ରେ ବ୍ରହ୍ମଦେବ, ଏ ତିନି ଯୁଗର ଭକ୍ତମାନେ ଏ ଯୁଗରେ ପାଇପାରିବେ ନାହିଁ। ମୁଁ ତମକୁ ବଚନ ଦଉଛି, କଳି ଯୁଗରେ ତମ ସହିତ ଚାରି ଯୁଗର ଭକ୍ତମାନଙ୍କୁ କଳି ଯୁଗରେ କଣ କରାଯିବ ନା ପାଦ ଯୋଉ ସେବାର ପାଦୁକାଙ୍କର ମହାତ୍ମିକ ବା ପାଦୁକାର ଯୋଉ ଲାଭ ରଜ ଲାଭ କରିବାକୁ ନା କଳି ଯୁଗରେ।
ହରି ହରି ବୋଲ।
ସେଥିପ୍ରତି କହିଲେ ସତସଙ୍ଗଟା ମୋର, ସତସଙ୍ଗରେ କିଏ ନିବାସ କରନ୍ତି ନା ପରମ ପିତା ଭଗବାନ।
ହରି ହରି ବୋଲ।
ସତସଙ୍ଗ ଯିଏ ନ କରେ କଣ ନା କାଳ ପ୍ରବେଶ କଲେ। ସତସଙ୍ଗ ଯିଏ ଏଡି ଦିଏ ତା ଭାଗ୍ୟରେ କହେ ନା କାଳ ପ୍ରବେଶ କରେ। ଏ ସଜନବୃନ୍ଦ ଭାଇମାନେ, ମା ମାନେ, ଆପଣ ଚିନ୍ତା କରନ୍ତୁ, ଆଜି ଯଦି ଏଇ ଜାଗାରେ ଗୋଟେ ରେକର୍ଡ ଡ୍ୟାନ୍ସ ହେଇଥାନ୍ତା, କେହି ଜଣେ ଆସିଥାନ୍ତା, ଆପଣମାନେ ସୋସିଆଲ ମିଡିଆରେ ଦେଖୁଥିବେ, କେହି ଯଦି ଡ୍ୟାନ୍ସ କରିବା ପାଇଁ ଏଠିକି ଆସିଥାନ୍ତା, ତାହେଲେ ଏଠି ଆପଣଙ୍କ ଜାଗା ମିଳିନଥାନ୍ତା, ଏ ପାଲ ମିଳିନଥାନ୍ତା, କି ଆପଣଙ୍କ ଅଞ୍ଚଳରେ ଯେତେ ଟେଣ୍ଟ ବାଲା ଅଛନ୍ତି ତାଙ୍କ ଚେୟାର ମଧ୍ୟ ମିଳିନଥାନ୍ତା। ଠିକ ନା ଭୁଲ ସଞ୍ଜୟ ଭାଇ କୁହନ୍ତୁ? ମିଳିନଥାନ୍ତା। କିନ୍ତୁ ଆଜି ଠାକୁର ବସିଛନ୍ତି ବୋଲି, ଠାକୁର ଆଜି ଧର୍ମ କାର୍ଯ୍ୟ ହଉଛି ବୋଲି ଆଜି ଲୋକ କଣ କରୁଛନ୍ତି? ଆସୁନାହାନ୍ତି, କିଏ ଯାଉଛି? କାହିଁକି ନା କଳିଯୁଗର ସମସ୍ତଙ୍କ ଭିତରେ କଣ ହବ ନା ବିକଟାଳ ବେଶ ହବ। ସମସ୍ତ ଭିତରେ କଣ ସମସ୍ତଙ୍କ ମୋହମାୟା ଭିତରେ ସମସ୍ତେ ଆବଦ୍ଧ ହେଇଯିବେ, ସମସ୍ତେ ଭଗବତ କର୍ମକୁ ନିନ୍ଦା କରିବେ। ଭାଇ ଥିବେ କିନ୍ତୁ ଭ୍ରାତୃତ୍ୱ ନଥିବ, ମା ଥିବ କିନ୍ତୁ ମାତୃତ୍ୱ ନଥିବ, ପିତା ଥିବ କିନ୍ତୁ ପିତୃତ୍ୱ ନଥିବ। ସମସ୍ତେ କଣ କରିବେ ନା ନିଜ କର୍ତ୍ତବ୍ୟକୁ ସମସ୍ତେ ଭୁଲି ଯାଇଥିବେ। ସେଥିପ୍ରତି ମଣିଷ କଣ କରିବ? କହିଲେ ଯିଏ ଅଧର୍ମ ବାଟରେ ଯିବ ସେ କଣ କରିବ ନା କାଳ ହାତରେ ସେ କଣ କରିବ ନା ଧରା ଦବ।
ହରି ହରି ବୋଲ।
ସେ କାଳ ହାତରୁ ଧରା ଦେବା ପାଇଁ ହେଲେ ଠାକୁର ମୋର ସୁନ୍ଦର ଠାକୁର କେଶବ ଚନ୍ଦ୍ର ସୁନକ୍ଷେତ୍ର ଧାମର ମଉଡମଣି କହିଲେ, ବାବୁରେ ତତେ କିଏ ଡାକୁ କିଏ ନ ଡାକୁ। କିଛି ଲୋକ କହନ୍ତି, କହିଲା ମତେ ଟିକେ ଡାକିଲେନି, ମତେ ଟିକେ କହିଲେନି। ଆଉ ତତେ କାହିଁ ଡାକିବେ, ତତେ କାହିଁ କହିବେ? ଇଏ ଧର୍ମକ୍ଷେତ୍ର, ଏଠି କାହାକୁ ନିମନ୍ତ୍ରଣ ଆବଶ୍ୟକ ନାହିଁ। ଠାକୁର ମୋର ସୁନ୍ଦର ଭାବରେ କଣ କହିଲେ? ଏ ଡାକ ନ ଡାକ ଯାରେ ଧାଇ,
ଡାକ ନ ଡାକ ଯାଏ ରେ ଧାଇ,
ସତସଙ୍ଗ ମଧ୍ୟେ ପହଞ୍ଚେ ଯାଇ,
ସତସଙ୍ଗ ମଧ୍ୟେ ପହଞ୍ଚେ ଯାଇ।
କହିଲେ କିଏ ତମକୁ ଡାକୁ କି ନ ଡାକୁ, ସତସଙ୍ଗ ଯୋଉଠି ହଉଛି ନା କାହିଁକି, ଯେକୌଣସି ଗୁରୁଙ୍କର ହଉଛି ନା କାହିଁକି, ଯେକୌଣସି ଭଗବାନଙ୍କର ହଉଛି ନା କାହିଁକି, ଯେକୌଣସି ଇଏର ହଉଛି ନା କାହିଁକି, ଆପଣ ସେଠି ପହଞ୍ଚନ୍ତୁ, କିଏ ଡାକିବା ଆବଶ୍ୟକ ନାହିଁ। କହିଲେ ଡାକ ନ ଡାକେ ଯାର ଧାଇ, ସତସଙ୍ଗ ମଧ୍ୟ ପହଞ୍ଚେ ଯାଇ। କହିଲେ ଠିକ ସମୟ ଭିତରେ ପହଞ୍ଚିକି ସତସଙ୍ଗ ଆଟେଣ୍ଡ କର, ନହେଲେ କଣ ହବ? କାଳ ହାତରେ ତୁ ଧରା ଦେବୁ।
ହରି ହରି ବୋଲ।
ମଣିଷ ଆଜି କାହିଁକି ସବୁ ଥାଇକି ମଧ୍ୟ ସତସଙ୍ଗର ମୂଲ୍ୟ ବୁଝିପାରୁନାହିଁ? ମଣିଷ ମୋହମାୟା ସଂସାର ଭିତରେ ଆଜି ପଡ଼ିଯାଇ ଆବଦ୍ଧ ହେଇଯାଇଛି। ଯାହାକୁ ଠାକୁର ମୋର କଲେ, ମଣିଷ ସମସ୍ତେ ଆବଦ୍ଧ ହେଇଯାଇ ସମସ୍ତେ ଭଗବାନ କଣ ନିନ୍ଦା କରିବେ, ସମସ୍ତେ ଗୁରୁଙ୍କୁ ନିନ୍ଦା କରିବେ, ସମସ୍ତେ ସାଧୁ ସନ୍ତଙ୍କୁ ନିନ୍ଦା କରିବେ, ସମସ୍ତେ କେହି କାହାକୁ ଚିହ୍ନି ପାରିବେ ନାହିଁ। କାହିଁକି ନା ନ ପାଇ ସତ୍ୟର ସନ୍ଧାନ ଉଚ୍ଛନ୍ନ ହୁଏ ପ୍ରାଣବନ। ଏ ସଜନବନ୍ଧ, ସମସ୍ତେ ମୋହମାୟା ଭିତରେ ସମସ୍ତେ ଆବଦ୍ଧ ହେଇଯାଇ ସମସ୍ତେ କଣ କରିନା ଭଗବାନଙ୍କୁ କଳିଯୁଗରେ ସମସ୍ତେ କଣ କରିନା କଳିଯୁଗ ମଣିଷମାନେ ଭୁଲିଯିବେ। ଏ ମଣିଷ ଧରାପୃଷ୍ଠକୁ କାହିଁକି ଆସିଛି କି? ଭଗବାନ ପଠେଇଛନ୍ତି ତାକୁ କଣ ନା ଭୂମାକୁ ଅନୁସନ୍ଧାନ କରିବା ପାଇଁ। କିନ୍ତୁ ମଣିଷ କଳିଯୁଗରେ କଣ କରିନା ଭୂମିର ଅନୁସନ୍ଧାନ କରିବ। ଭୂମାକୁ ଅନୁସନ୍ଧାନ ମାନେ କଣ? ଧର୍ମ କାର୍ଯ୍ୟରେ ନିଜକୁ ବିନିଯୋଗ କରିବା, ଜଗତ କଲ୍ୟାଣ ନିଜକୁ ବିନିଯୁକ୍ତ କରିବା। କିନ୍ତୁ ମଣିଷ କଣ କରୁଛି? ଧର୍ମ କାର୍ଯ୍ୟ କରୁଛି? ମଣିଷ ଜଣେ ଯଦି ଚାରିତଲା ବିଲ୍ଡିଂ କଲାଣି, ତାର କଷ୍ଟମଷ୍ଟ କରି ତାର କରିଛି, ଆଉ ଜଣେ କହୁଛି କାହିଁ ସିଏ କାହିଁ ଚାରିତଲା ବିଲ୍ଡିଂ କଲା, ମୁଁ କାହିଁ କଲା, ମୋ ପୁଅ କାହିଁ ଚାକିରି କଲା ନାହିଁ? ଯଦି ଆଜି ଲାଇନ କାର ପଳେଇ ଯାଉଛି, ସେ ଲାଇନ ମ୍ୟାନ ପାଖକୁ କେହି ଆଜ୍ଞା ଫୋନ କରୁନାହାନ୍ତି। ସାଙ୍ଗେ ସାଙ୍ଗେ ପୁଅ ପଚାରୁଛନ୍ତି, ପୁଅ କହୁଛନ୍ତି ଧନ ଗଲୁ ଟିକେ ଦେଖିଲି ତାଙ୍କ ଘରେ ଲାଇନ ଜଳୁଛି କି? କାହିଁକି ନା ତା ଘରେ ଲାଇନ ଜଳୁଛି, ଆମ ଘରେ କାହିଁ ଲାଇନ ଜଳୁନାହିଁ? ସେ ଲାଇନ ବାଲା ସହିତ କଣ୍ଟାକ୍ଟ କରୁନାହାନ୍ତି। ତା ପୁଅ କାହିଁ ଚାକିରି କଲା, ମୋ କାହିଁ ପୁଅ କାହିଁ ଚାକିରି କଲା ନାହିଁ? ଠାକୁର ମୋର ତାକୁ ସୁନ୍ଦର ଭାବେ ଚରବ କଲେ, ବାବୁରେ ଯଦି ତୋ ଠାରୁ କୌଣସି ଗୁଣରେ ଯଦି କେହି ଜଣେ କଣ ଶକ୍ତିଶାଳୀ ବା ମାନେ କଣ ନା ଜ୍ଞାନର ହଉ, ମାନର ହଉ, ଧନର ହଉ, ଜନର ହଉ, ଯଦି ଅଧିକ, ତାକୁ ତୁ ଗୁରୁ ବୋଲି ସମ୍ମାନ ଦେବୁ। କାହିଁକି ନା କାହାକୁ ଦେଖି ଈର୍ଷା ପରାୟଣ କରିବ ନାହିଁ। ଏକଥା କେହି କହିନାହାନ୍ତିନି, ଅନେକ ସାଧୁ ସନ୍ଥ କହିଛନ୍ତି। ଠାକୁର କେଶବ ଚନ୍ଦ୍ର ତାକୁ ସୁନ୍ଦର ଭାବରେ କହିଲେ, ବାବୁରେ ଯଦି ଧନର ହଉ କି ମାନର ହଉ କି ଜ୍ଞାନର ହଉ କି ସୁନ୍ଦରର ହଉ, ଯଦି କେହି ତୋ ଠାରୁ ଅଧିକ, ତାକୁ କଣ ନା ଗୁରୁ ବୋଲି ତାକୁ ସମ୍ମାନ କରିବୁ। କାହିଁକି ନା ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ତା ପୂର୍ବ ଜନ୍ମ କର୍ମ ଫଳ ଅନୁସାରେ ସେ କଣ କରିଛି ନା ଜ୍ଞାନ ପାଇଛି। ପୂର୍ବ ଜନ୍ମର କର୍ମ ଫଳେ ସେ ଧନ ପାଇଛି, ସୁନ୍ଦର ହେଇଛି କହିଛି ନା ଐଶ୍ୱର୍ଯ୍ୟ ଲାଭ କରିଛି। ଆଜି ଐଶ୍ୱର୍ଯ୍ୟ ଲାଭ କରିଛି ବୋଲି, ପୂର୍ବ ଜନ୍ମ ସେ ଦାନ ଧର୍ମ କରିଛି ବୋଲି ଆଜି ସେ କୋଟିପତି, ଚାରିତାଲା ବିଲ୍ଡିଂ କରିଛି, ସବୁଦିନ ଫ୍ଲାଇଟରେ ବୁଲୁଛି। ଆମେ କାହାକୁ ଦାନ ଦେଇନା ବୋଲି ଆମେ କଣ କରୁଛେ ନା ଭିକାରୀ ହେଇ ଦାଣ୍ଡରେ ହେଇ ବୁଲୁଛେ। କାହିଁକି? ଶାସ୍ତ୍ର କହେ କଣ ନା ଦାରିଦ୍ର୍ୟ ହଉଛି ଏକ ପାପ। ମୁଁ କହୁନି, ବେଦ କହୁଛି, ଦାରିଦ୍ର୍ୟ ହଉଛି ଏକ ପାପ। ଦରିଦ୍ର ଯିଏ ସେ ହଉଛି ପାପ। କେମିତି ନା ପୂର୍ବ ଜନ୍ମ ସେ ଦାନ କରିନାହିଁ ବୋଲି ସେ ଦରିଦ୍ର ଲାଭ କରିଛି। ଆଜି ଯଦି କୋଟିପତି ଶିଳ୍ପପତି କାହିଁ ସମ୍ମାନ କରିବା ନା ସେମାନେ ଦାନ ଧର୍ମ କରିଛନ୍ତି ବୋଲି ଆଜି ସେ ଐଶ୍ୱର୍ଯ୍ୟ ଲାଭ କରିଛନ୍ତି। କିନ୍ତୁ ହେ ସଜନ ବନ୍ଦ, ସେଇ କଥା ଆମେ କାହାକୁ କଣ କରିବା? ନିନ୍ଦା କରିବା ନାହିଁ। ମଣିଷ କଣ କରୁଛି? ଯାହାକୁ ଠାକୁର ମୋର କହିଲେ, ବାବୁରେ ମୋହ ମାୟା ଛନ୍ଦେ ପଡି କାଳ ବେଳେ ସବୁ ତୁ ପାସୋରି ଦେଲୁ। ମୋହ ମାୟା ଛନ୍ଦେ
ପଡ଼ି କାଳ ବଳେ ସବୁ ତୁ ପାସୋରି ଦେଲୁ।
ନାମ ଜପ ଛାଡ଼ି ବିଷୟରେ ପଡ଼ି ଅକାରଣେ ମଜିଗଲୁ।
ନାମ ଜପ ଛାଡ଼ି ବିଷୟରେ ପଡ଼ି ଅକାରଣେ ମଜିଗଲୁ।
ଭଗତ ବତ୍ସଳ ଭଗବାନ କି। କହିଲେ ମୋହମାୟା ଛନ୍ଦେ ପଡ଼ି କାଳ ବେଳେ ସବୁ ତୁ ପାସୋରି ଗଲୁ। କହିଲେ ରେ ଜୀବ, ତୁ ଏ ଧରାପୃଷ୍ଠକୁ ଆସିଥିଲୁ କାହିଁକି, କଣ କରୁଛୁ? ତୁ ପରା ଭୂମାର ଅନୁସନ୍ଧାନ କରିବା ପାଇଁ ଆସିଥିଲୁ, ଆଜି କଣ କରୁଛୁ ନା ଭୂମିର ଅନୁସନ୍ଧାନ କରୁଛୁ ଯେ ମୁଁ 10 ତାଲା ବିଲ୍ଡିଂ କରିଛି, ମୁଁ କୋଟିଏ ଟଙ୍କା ରଖିଛି। ଆଜି ତୁ ନିଜକୁ କଣ ଗର୍ବ କରୁଛୁ? ତୁ ଏଥିପାଇଁ ଧରାପୃଷ୍ଠକୁ ଆସିନଥିଲୁ। ଏ ସଜନବନ୍ଦ, ଯୋଉ ଭାଗବତ ସୁନ୍ଦର ଭାବେ ଲେଖା ହେଇଛି କଣ ନା ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଭିତରେ ଦିବ୍ୟ ଜ୍ଞାନ ଯାହାକୁ ଦେଖି ଭଗବାନ ପରମ ପିତା କଣ ନା ଖୁସି ହେଇଛନ୍ତି। ମନୁଷ୍ୟକୁ କଣ କରୁଛନ୍ତି ନା ଧରାପୃଷ୍ଠକୁ ଆଣିଛନ୍ତି। କାହିଁକି ଆଣିଛନ୍ତି ନା ଦିନେ ଦେବଶ୍ରୀ, ଦିନେ ଭଗବାନ ଷଷ୍ଠ ପୁରୁଷ ପରମବ୍ରହ୍ମ ନିରାକାର କଣ କଲେ ନା ହିଂ କ୍ଲିଂ ଶ୍ଲିଂ ତ୍ରିବୀଜକୁ ସୃଷ୍ଟି କଲେ।
ତ୍ରିବୀଜ ଦ୍ୱାରା କିଏ ସୃଷ୍ଟି ହେଲେ ନା ବ୍ରହ୍ମା ବିଷ୍ଣୁ ଶିବ ତିଆରି ହେଲେ, ସୃଷ୍ଟି ହେଲେ। ବ୍ରହ୍ମା ବିଷ୍ଣୁ ଶିବ ଯେତେବେଳେ ତ୍ରିବୀଜ ସୃଷ୍ଟି ହେଲେ, ସେମାନେ କହିଲେ, ହେ ପରମ ପିତା, ଆମର କଣ କର୍ତ୍ତବ୍ୟ? ଆପଣ କାହିଁକି ଆମକୁ ଧରାପୃଷ୍ଠକୁ ଆଣିଲେ? ଆମକୁ ଆପଣ ବତାନ୍ତୁ, ଆମର କର୍ମ କଣ? ପରମ ପିତା କହିଲେ, ରେ ବ୍ରହ୍ମଦେବ, ତମକୁ ଦାୟିତ୍ୱ ଦେଲି, ତୁମେ କଣ ନା ସୃଷ୍ଟିକି ନିର୍ମାଣ କରିବ, ଆରମ୍ଭ କରିବ। ବିଷ୍ଣୁ କହିଲେ, ହେ ପ୍ରଭୁ, ହେ ପରମ ପିତା, ଆପଣ ମୋର କଣ କର୍ତ୍ତବ୍ୟ କୁହନ୍ତୁ। କହିଲେ, ତୁମକୁ ଦାୟିତ୍ୱ ଦେଲି କଣ ପାଳନ କରିବା ପାଇଁ। ଶିବ କହିଲେ, ପ୍ରଭୁ ମତେ କଣ କୁହନ୍ତୁ, ହେ ପରମ ପିତା ମତେ କଣ କୁହନ୍ତୁ। କହିଲେ, ତୁମର ଦାୟିତ୍ୱ ହେଲା କଣ ନା ସଂହାର କରିବା। ପ୍ରଥମ ଡ୍ୟୁଟି ହେଲା କାର? ବ୍ରହ୍ମଦେବଙ୍କର। ବ୍ରହ୍ମଦେବ କହିଲେ, ତମେ ସୃଷ୍ଟି ରଚନା କର। ବ୍ରହ୍ମଦେବ ଅତ୍ର ତତ୍ର ସବୁ କିଛି ବ୍ୟବସ୍ଥା କଲେ, ସବୁ କିଛି ତିଆରି ନିର୍ମାଣ କଲେ, ପାହାଡ଼ ପର୍ବତ ଜଙ୍ଗଲ ଠାରୁ ଆରମ୍ଭ କରି ସବୁ କିଛି କଲେ, କିନ୍ତୁ ମଣିଷକୁ ସୃଷ୍ଟି କରିନାହାନ୍ତି। ବ୍ରହ୍ମଦେବ ଏଇସବୁ ଜିନିଷ ସୃଷ୍ଟି କରି ନଦୀ ନାଳ ସବୁ ବ୍ୟବସ୍ଥା କରି ଅନେକ କୀଟ ପତଙ୍ଗ ଠାରୁ ସୃଷ୍ଟି କଲା ପରେ ପରମପିତାକୁ ସ୍ମରଣା କଲେ। ପରମପିତା ଆସି ଦର୍ଶନ ଦେଲେ, ନିରାକାର ପରବ୍ରହ୍ମ କଲେ, ରେ ବ୍ରହ୍ମଦେବ, କଣ କହୁଛ? ନା ପ୍ରଭୁ, ଯୋଉ ପିତା, ହେ ପରମପିତା, ଆପଣ ଯୋଉ ଦାୟିତ୍ୱ ମତେ ଦେଇଥିଲେ ତାକୁ ମୁଁ ଲିଭେଇ ଦେଇଛି। ନା କଣ? ନା ଯୋଉ ସୃଷ୍ଟି ରଚନା କରିବା ପାଇଁ କହିଥିଲେ ମୁଁ ସୃଷ୍ଟି ରଚନା କରିଛି, ଦେଖନ୍ତୁ। ନା କଣ କଣ? ନା ନଦୀ କରିଛି, ପର୍ବତ କରିଛି, ଯୋଉ ସମୁଦ୍ର କରିଛି, ଜଙ୍ଗଲ କରିଛି, କୀଟ ପତଙ୍ଗ ତରୁ ତୃଣ ସବୁ କିଛି ଜୀବ ବ୍ୟବସ୍ଥା କରିଛି। ରେ ବ୍ରହ୍ମଦେବ, ତମେ ଏତେ ଯୋଉ ଜୀବ ସକଳ ସୃଷ୍ଟି ତିଆରି କରିଛ, କିନ୍ତୁ ମୋ ମନକୁ ଖୁସି କଲା ପରି, ମୋ ନାମକୁ କୀର୍ତ୍ତନ କଲା ପରି, ମୋ ଗୁଣଗାନକୁ ସଂସାରରେ ପ୍ରକଟ କଲା ପରି ସେମିତି ଜୀବ ତମେ ସୃଷ୍ଟି କରିନା। ବ୍ରହ୍ମଦେବ କହିଲେ, କଣ ହେଲା ପ୍ରଭୁ, ସେ ବି ସୃଷ୍ଟି କରିନାହିଁ? ନା ଏମିତି ଜୀବଟା ସୃଷ୍ଟି କର ଯେ କି ମୋ ଗୁଣଗାନକୁ ସଦା ସର୍ବଦା କଣ କରିବ ନା ଜଗତରେ ସବୁ ପରିପ୍ରକାଶ କରିବ। ବ୍ରହ୍ମଦେବ କଣ କଲେ? ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ରାଧେ।
କେଶବ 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 ସତ ଜନକ ମାଧବ।
ହେ ସଜନବନ୍ଦ, ଅନେକ ଜନ୍ମ ତପ କଲେ କିଏ? ବ୍ରହ୍ମ ଅନେକ ତପସ୍ୟା କରି, ତପସ୍ୟା ଲାଭ କରି ଏ ମନୁଷ୍ୟକୁ କଣ କଲେ ନା ଧରାପୃଷ୍ଠକୁ କଣ କଲେ? ଅବତୀର୍ଣ୍ଣ କଲେ। ଭଗବାନ ପରମ ପିତା ନିରାକାର ଖୁସି ହେଲେ କଣ ନା ମନୁଷ୍ୟକୁ ସୃଷ୍ଟି କଲେ। ହଁ ରେ ବ୍ରହ୍ମଦେବ, ଏବେ ମୁଁ ସନ୍ତୁଷ୍ଟ ହେଲି। ତେବେ ଏମିତିକା ଜୀବ ଆଣିଛ ଯେ କି ସେ ମୋ ଗୁଣଗାନ କରିବ। କିନ୍ତୁ ମଣିଷ କଣ କରିଛି ଆଜି? ଆଜି ଭୂମିର ଅନୁସନ୍ଧାନ କରୁଛି, ଭୂମାକୁ ଅନୁସନ୍ଧାନ କରୁନାହିଁ। କିନ୍ତୁ ଯେତେବେଳେ ଆମେ ମାତୃଗର୍ଭ ଭିତରେ ଥିଲେ, ଭଗବାନ ପରମ ପିତା କହିଲେ, ରେ ଜୀବ, ତୁ ଧରାପୃଷ୍ଠକୁ ଯିବୁ, କଣ କରିବୁ? ମାତୃଗର୍ଭ ହଉଛି କଣ ନା ଅନ୍ଧକାର ସମୁଦ୍ର। ଯେତେବେଳେ ସମସ୍ତେ ଆମେ ମାତୃଗର୍ଭ ଭିତରେ କଣ କରୁଥିଲେ ନା ଖେଳୁଥିଲେ ସେ ସମୁଦ୍ର ଭିତରେ, ସମସ୍ତେ କହୁଥିଲେ, ହେ ପ୍ରଭୁ, ହେ ପ୍ରଭୁ, ଏ ଭବ ସିନ୍ଧୁ ଟିକେ ଆମ ଟିକେ ଉଦ୍ଧାର କର। ସମସ୍ତେ କହୁଥିଲେ। ଆପଣମାନେ ଯୋଉମାନେ ଭାଇ ଏଠି ମାନେ ବସିଛନ୍ତି, ଯିଏ ସଂସାର ଅଛନ୍ତି, କେହି ସେ ମାନେ ଭବ ସିନ୍ଧୁ ବାଟ ନ ଦେଇକି ଆସିଛନ୍ତି ତା ମାନେ ନୁହେଁ। ସମସ୍ତେ ସେଇ ଜଳ ଖେଳିଛନ୍ତି। ସମସ୍ତେ ଭଗବାନ ପରମ ପିତା କଥା ଦେଇକି ଆସିছে କଣ ନା ପ୍ରଭୁ, ଏ ମାତୃଗର୍ଭ ହଉଛି ଅନ୍ଧକାର, ଏ ଅନ୍ଧକାର ମତେ ଟିକେ ଉଦ୍ଧାର କର। ରେ ଜୀବ, ଉଦ୍ଧାର କଲେ ତୁ କଣ କରିବୁ? ନା ପ୍ରଭୁ, ତୁମ ଲୁଣ ଖାଇବି, ତୁମ ଗୁଣଗାନ କରିବି। ଭାଇ, ଆମେ ସମସ୍ତେ କହିଛେ, କିନ୍ତୁ ଆପଣମାନେ କୁହନ୍ତୁ ଥରେ ହୃଦୟ ଖୋଲି ମନ ଖୋଲି କୁହନ୍ତୁ, ଆମେ ପରମପିତା ଭଗବାନଙ୍କୁ ଯୋଉ କଥା ଦେଇଥିଲେ, ପରମପିତା ଭଗବାନଙ୍କୁ ଆମେ ଯୋଉ କଥା ଦେଇଥିଲେ ଧରାପୃଷ୍ଠରେ, ତାହା କଣ ଆମେ କଥା ପାଳନ କରୁଛେ କି? ଆଜି ପରା ଯଜ୍ଞ ହଉଛି, ଆମ ଯଜ୍ଞକୁ ସାହାଯ୍ୟ କରୁନା। ଆଜି ପରା ଯଜ୍ଞ ହଉଛି, ଯଜ୍ଞରେ ଆମେ ଟିକେ ସହଯୋଗ କରୁନା। ଆମେ ଦାନ, ଆମ ଧର୍ମ, ଆମ ଭିତରେ କଣ ହଉଛି ନା ଭେଦଭାବ ବିଭିନ୍ନ ପ୍ରକାର ଆମ ଭିତରେ କଣ ହଉଛି ନା ସୃଷ୍ଟି ହଉଛି। କାହିଁକି? ଭଗବାନ ପାଇଁ ଏତିକି କାହିଁକି ସୃଷ୍ଟି କରିଥିଲେ? ତାହେଲେ କହଲା ମାତୃଗର୍ଭ ଆମେ ଭଗବାନଙ୍କୁ କଥା ଦେଇଥିଲେ, ପ୍ରଭୁ ଚନ୍ଦନଟି ଆଣି କଣ କର ତୁମ ପାଦରେ ଲେପନ କରିବି, ତୁଳସୀ ଗରାଟି ଆଣି କଣ କର ତୁମ ପାଦରେ ଅର୍ପଣ କରିବି, ତାହା ଆମେ କରୁଛେ କି? ପ୍ରଭୁ ଜଗତ କଲ୍ୟାଣ କରିବି, ପ୍ରଭୁ ଗୋ ସେବା କରିବି, ପ୍ରଭୁ ଗଛ ଲଗାଇବି, ଏ ସଂସାର ଯେତକ ମଙ୍ଗଳ କାର୍ଯ୍ୟ ତାହା ମୁଁ କରିବି। କିନ୍ତୁ ଆମେ ଭାଇ ମଙ୍ଗଳ କଲା ଲୋକ ଆମେ ସମସ୍ତେ ଆସି ଅମଙ୍ଗୁଳି ହେଇଯାଇଛି। କାହିଁକି ନା ସେଇ ମୋହମାୟା ଛନ୍ଦେ ପଡି କାଳ ବେଳେ ସବୁ ତୁ ପାଶୋରି ଦେଲୁ, ନାମ ଜପ ଛାଡି ବିଷୟାରେ ପଡି ଅକାରଣେ ମଜିଗଲୁ। ମୋ ଧନ, ମୋ ବାଡି, ମୋ ମୂର୍ତ୍ତି ଭିତରେ ଆମେ ସମସ୍ତେ ପଡିଗଲେ। କହିଲେ ମୋହମାୟା ଛନ୍ଦେ ପଡି କାଳ ବେଳେ, କହିଲେ କାଳର କରାଳରେ ପଡି ସବୁ ତୁ ପାଶୋରି ଦେଲୁ। କହିଲେ ନାମ ଜପ ଛାଡି, ତୁ ଆସିଥିଲୁ ନାମ ଜପ କରିବା ପାଇଁ, କାହାର ନା ପରମ ପିତାଙ୍କର। କହିଲେ ନାମ ଜପ ଛାଡି ବିଷୟାରେ ପଡି, କହିଲେ ବିଷୟ ରଚନାରେ ପଡି, ମୋ ଧନ, ମୋ ବାଡି, ମୋ ପୁଅ, ମୋ ଝିଅ, ମୋ ଟଙ୍କା, ମୋ ସୁନା ଭିତରେ ପଡି ଯାଇ ଅକାରଣ ମଜିଗଲୁ ଯୋଉଠି କାରଣ ନାହିଁ। ହେ ସଜନ ବନ୍ଧୁ, ଦ୍ୱାପର ଯୁଗରେ କଣ ହେଇଥିଲା ନା ଦୁର୍ଯ୍ୟୋଧନ ଏମିତି ନଥିଲା, ଅକାରଣ ମଜି ନଥିଲା। କହିଲେ ଯେତକ ସମ୍ପତ୍ତି ହେଉଛି ସବୁ ମୋର, ରାଜପଦ ହେଉଛି ମୋର, ଏ ସବୁ କିଛି ହସ୍ତିନାପୁର ହେଉଛି ମୋର। କହିଲା ଛୁଞ୍ଚି ମନକେ ଯେତିକି ନଦେବି ଧରଣୀ ସେତିକି ପଞ୍ଚ ପାଣ୍ଡବକୁ। କିନ୍ତୁ କଣ ହେଲା ସଜନ ବନ୍ଧୁ? ଅକାରଣ ପଡି କଣ ହେଲା? ନିଜେ ଚିନ୍ତା କରିଥିଲା କଣ ନା ଦ୍ରୋଣାଚାର୍ଯ୍ୟ ପରି ମହାନ ଯୋଦ୍ଧା ଅଛନ୍ତି, ପିତାମହ ଭୀଷ୍ମ ପରି ମହାନ ଯୋଦ୍ଧା ଅଛନ୍ତି, କୃପାଚାର୍ଯ୍ୟ ପରି ମହାନ ଯୋଦ୍ଧା ଅଛନ୍ତି, ମତେ କେହି ହରାଇ ପାରିବେ ନାହିଁ।
କିନ୍ତୁ କଣ ହେଲା ନା ଅକାରଣ ମଜି ଥିଲା ବୋଲି କଣ ହେଲା ନା ସର୍ବନାଶ ହୋଇଗଲା।
ହରି ବୋଲ।
ସେହିପରି ଆମେ ଜୀବ ହିସାବରେ ଧରାପୃଷ୍ଠକୁ ଆମେ ଯୋଉ ଅକାରଣ ଭିତରେ ମଜି ଯାଉଛେ, କହିଲେ ତାହା ସତ୍ୟ ନୁହେଁ। ସେ ସତ୍ୟକୁ ତୁ ଅନୁସନ୍ଧାନ କଲେ କର ଧନ, କଲେ କଣ ହବୁ ନା ଅକାରଣ ମଧ୍ୟ ତୁ ଧ୍ୱଂସ ହେଇଯିବୁ। ସେଥିପାଇଁ କହିଲା, ବାବୁରେ, ଏଇ ଯୋଉ ଧନ ବାଡି ବୃତ୍ତି ତୁ କହୁଛୁ ତାହା ସତ୍ୟ ନୁହେଁ। କାହିଁକି ନା ସତ୍ୟ ପୁରୁଷକୁ ଖୋଜେ, ତୁ ଅସତ୍ୟରେ ପଡେ ନାହିଁ। କହିଲେ ମୋ ଧନ ମୋ ବାଡି ବୋଲି ଯୋଉ କହୁଛୁ ତାହା ସତ୍ୟ ନୁହେଁ। କାହିଁକି? କହିଲେ ଧରାରେ ପଡିବ ରହି ଦୁଃଖାର୍ଜିତ ଧନ,
ଧରାରେ ପଡ଼ିବ ରହି ଦୁଃଖାର୍ଜିତ ଧନ,
ରୋମନ୍ଥେ ରହିବେ ଗୋଷ୍ଠୀ ମହିଷୀ ଗୋଧନ,
ମତେ ରହିବେ ଗୋଷ୍ଠୀ ମହିଷୀ ଗୋଧନ।
ଭଗତ ବତ୍ସଳ ଭଗବାନ କି। ଯୋଉ ମୋର ମୋର ବୋଲି କହୁଛୁ, ଯୋଉ ମୋ ଧନ ମୋ ବାଡି ବୃତ୍ତି ମୋ ଧନକୁ ଯୋଉ ଅଧର୍ମ ନୀତି କରି ଯୋଉ ଧର୍ମ ତୁ କଣ କରୁଛୁ ନା ଧନ ଅର୍ଜନ କରୁଛୁ, କହିଲେ ସେ ଏଇ ଧରାପୃଷ୍ଠ ରହି ଯେତେବେଳେ ମରିଯିବୁ, ଛଅ ଖଣ୍ଡ ବାଉଁଶ ଉପରେ କୋକେଇ କରି ଯେତେବେଳେ ହରି ନାମ ସତ୍ୟ ରାମ ନାମ ସତ୍ୟ କହି ଯେତେବେଳେ ନଉଥିବେ ଆଜ୍ଞା, କୋଉଠିକି ନା ଶ୍ମଶାନ ଭୂମି କି, ସେତେବେଳେ ଆଜ୍ଞା ଇଏ କୋଟି କୋଟି ଟଙ୍କା ଆମ ସହିତ ଯିବ ନାହିଁ, ତାହା ହଉଛି ସତ୍ୟ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ କହିବି କଣ, ଖାଲି ଆପଣମାନଙ୍କୁ ମନ ପକେଇ ଦେଉଛି ଜ୍ଞାନୀ ଗୁଣୀ ପଣ୍ଡିତ ମାନେ। କହିଲେ ଧରାରେ ପଡ଼ିବ ରହି ଦୁଃଖ, ତୁ ଯୋଉ ଦୁଃଖ କଷ୍ଟ ଅର୍ଜନ କରି ଝାଳ ବୋହିକି ଯୋଉ ଅଧର୍ମ ନୀତି କରି ଧର୍ମ କର ଅଧର୍ମ କର ଯାହା ସବୁ ଅର୍ଜନ କରି ଯୋଉ କରୁଛୁ, ମୁଁ ରଖିଛି ଧନ ନେଇକି ଯିବି, ତାହା ତୁ ନେଇପାରିବୁନି। କାହିଁକି ନା ପ୍ରଭୁ କାମରେ ତୁ ଦାନ ଧର୍ମ କରିପାରିଲୁ ନାହିଁ, ତୁ ତାକୁ ନେଇକି ଯିବୁନି ଧନ। କହିଲେ ରୋମନ୍ଥ ରହିବେ ଗୋଷ୍ଠେ ମହିଷିକ ଧନ। କହିଲେ ଯୋଉ ମହିଷିକ ଲୋକ କହନ୍ତି ନା ମୋର ଏତେ ହଳ କଣ ଅଛି ନା ବଳଦ ଅଛି, ଏତେ ହଳ ଗାଈ ଅଛି, ଜାଣିଛୁ ମୋ ସହିତ ବନ୍ଧୁ ବାନ୍ଧି ପାରିବୁ? ଲୋକ କହନ୍ତି ନା, ଗର୍ବ କରନ୍ତି ନା କରନ୍ତିନି? କରନ୍ତି। କହିଲେ ରୋମନ୍ଥ ରହିବ କଣ ନା ମହିଷି ଗୋଧନ। କହିଲେ ମହିଷି ଗୋଧନ ଏଠି ରହିଯିବ, ତୋ ସହିତ ଯିବ ନାହିଁ। ହରି ନାମ ସତ୍ୟ ରାମ ନାମ ସତ୍ୟ କହି ଯେତେବେଳେ ତତେ ନଉଥିବେ। କହିଲେ ରେ ଯିବ, ଭାବୁଛୁ କି ତୋ ସ୍ତ୍ରୀ ଯିବ ତୋ ସହିତ କି ସ୍ୱାମୀ ଯିବ ତୋ ସହିତ? କହିଲେ ସିଏ ବି ମଧ୍ୟ ତୋ ସହିତ ଯାଇପାରିବ ନା। କାହିଁକି? କହିଲେ ପ୍ରିୟତମ ପତ୍ନୀ ଯିବ ଦ୍ୱାର ଦେଶେ ରହି,
ପ୍ରିୟତମ ପତ୍ନୀ ଯିବ ଦ୍ୱାର ଦେଶେ ରହି,
ସ୍ୱଜନ ଯିବେ ଶ୍ମଶାନ ଶବ ନେବେ ବାହି,
ସ୍ୱଜନ ଯିବେ ଶ୍ମଶାନ ଶବ ନେବେ ବାହି।
ଭଗତ ବତ୍ସଳ ଭଗବାନ କି।
ଜୟ।
ଯୋଉ ପତ୍ନୀକୁ ଆଜି କହୁଛି, ଯୋଉ ପତ୍ନୀ କହୁଛି ହଇଓ ଜାଣିଛ ମୁଁ ତମ ବିନା କାହାକୁ ଜୀବନରେ ଚିନ୍ତା କରିନି, କାହାକୁ ଭାବେନି, ତମ ଆସିବା ଯାଏ ମୁଁ ଚିନ୍ତା କରେ, ମୁଁ ଅନେଇକି ମୁଁ ଚାହିଁ ବସିଛି, ମତେ ନିଦ ଜମା ଲାଗୁନାହିଁ। ହେ ସଜନବନ୍ଧ, ସେ ସ୍ୱାମୀ ସ୍ତ୍ରୀ ସହିତ ଯିବ ନାହିଁ କି ସ୍ତ୍ରୀ ମଧ୍ୟ ସ୍ୱାମୀ ସହିତ ଯିବ ନାହିଁ। କାହିଁକି ନା ଏ ହଉଛି ମୋହ ମାୟା ସଂସାର, କେହି ନୁହେଁ କାହାର। ଆଜି ସ୍ୱାମୀ ମରିଗଲେ ସ୍ତ୍ରୀ ଯିବ ନାହିଁ କି ସ୍ତ୍ରୀ ମରିଗଲେ ସ୍ୱାମୀ କେହି ସହିତ ଆଜି ଯିବେ ନାହିଁ। 11 ଦିନ ସରିଯିବ, 12 ଦିନ 12 ପତ୍ର ପଡ଼ିଯିବ, 13 ଦିନ ବେଳକୁ ଯଦି 17 ତମ ଯଦି ପ୍ରେତାତ୍ମା ହେଇ ଆସି ପହଞ୍ଚିଥିବ, ହେଇରେ ଭୂତ କହି କବାଟ ଦେଇଦେବେ। ଠିକ ନା ଭୁଲ ମନୁଆ ଭାଇ କୁହନ୍ତୁ? ଆମିଷ ଖାଇ 11 ଦିନ 12 ଦିନ ଭୁଲିଯିବେ। ଆମିଷ ଖାଇ ଆମ ଧର୍ମର ନୁହେଁ କି ଆମ ସନାତନ ଧର୍ମ ନୁହେଁ, ଏଟା ଗୋଟେ କଥା ଅବସ୍ଥାରେ ପୁଣି ଚାଲିଛି ଗୋଟେ କଣ ସାମାଜିକ ମୌଳିକତା କଥା। ହେ ସଜନ ବୃନ୍ଦ, ଏ ଧରାର କଣ କହିଲେ ନା ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଦ୍ୱାର ଦେଶରେ ହେଇ ହରିନାମ ସତ୍ୟ ରାମ ନାମ ସତ୍ୟ କହି ନେଉଥିବେ, ସେତେବେଳେ କଣ ହବ ନା ତୋ ପତ୍ନୀ ରହିଯିବାକୁ ନା ଏରୁଣି ବନ୍ଧ ରହିଯିବ, ଆଉ ତୋ ସହିତ ଯିବ ନାହିଁ। ସ୍ୱଜନ ଯିବେ, ଯୋଉ ପୁଅ ଭାଇ ବନ୍ଧୁ ବୋଲି କୁଟୁମ୍ବ ବୋଲି କହୁଛୁ, ସେ ବି ମଧ୍ୟ ଧନ ତୋ ସହିତ ଯିବେ ନାହିଁ। ସେ କୋଉଠି ଯାଇ କୋଉ ଯାଇ ଯିବେ ନା ଶ୍ମଶାନ ଯାଇ ଯିବେ। କେମିତି ନା ଶବ ବାହିକି ସେ ନେଇକି ଯିବେ। ହରି ନାମ ସତ୍ୟ ନାମ ନାମ ସତ୍ୟ କହି, କାହିଁ ସେ ବି ମଧ୍ୟ ସତ୍ୟ ନୁହେଁ। ତାପରେ କଣ କହିଲେ? କହିଲେ ଏ ପ୍ରିୟତମ ଶରୀର ଯିବ କୋଉ ଯାଏ ନା ଜୋଇର ଯାଏ। କହିଲେ ଏ ଶରୀରକୁ ନେଇ ଗର୍ବ କରୁଛୁ, ଏତେ ପାଟ ପୀତାମ୍ବରୀ ପିନ୍ଧିଛୁ ବୋଲି ନିଜକୁ ଆଜି ମଣିଷ କଣ କରୁଛି, ନିଜକୁ ଦେଖେଇ ହଉଛି, କେତେ ସେଲଫି ନେଉଛି, କେତେ ଫଟୋ ଉଠଉଛି, କେତେ ଦେହରେ କେତେ ମାନେ ଅଳଙ୍କାର ପିନ୍ଧୁଛି। କହିଲେ ଏ ଶରୀର ମଧ୍ୟ ଦିନେ ସତ୍ୟ ନୁହେଁ ଆଜ୍ଞା। କହିଲେ ଏ ଶରୀର କୋଉ ଯାଇଯିବ ନା ଜୋଇର ଯାଇଯିବ, ସେ ଆଉ ତୋ ସହିତ ଯାଇପାରିବ। ଶରୀରକୁ ତୁ ଏତେ ଭଲ ପାଉଛୁ। ମଣିଷ ଶରୀରକୁ ମାଖିବା ପାଇଁ ଗୋଟେ ସତସଙ୍ଗ ଯିବା ପାଇଁ କି ଧର୍ମ କାର୍ଯ୍ୟକୁ ଯିବା ପାଇଁ ଏମିତି ସେ ମାଖୁଥିବ, ଏମିତି ମୁଣ୍ଡ କାନ କୁଣ୍ଡଉଥିବ ଯେ ମଣିଷ ଏମିତି ପିନ୍ଧୁଥିବ, ଟାଏ ଭିଡୁଥିବ, ଏମିତି ଦେଖୁଥିବ, ଅଇନାରେ ଦେଖୁଥିବ, ମିରରରେ ଦେଖୁଥିବ କେତେ ସୁନ୍ଦର ଦିଶୁଛି ଆଜ୍ଞା। ଯୋଉ ସମୟରେ ମଙ୍ଗଳାରତି ଦର୍ଶନ କରିବା କଥା, ମଙ୍ଗଳାରତି ସରିକି ସକାଳ ଦେବତାଙ୍କର ପୂଜା ସରିକି ମଧ୍ୟାହ୍ନ ଧୂପ ସରିବ, ମଣିଷ ଯାଇପାରିବ ନାହିଁ। ଆପଣ ଚିନ୍ତା କରୁନାହାନ୍ତି, ଘରେ ଯଦି ଆମେ ଯୋଉ ବିବାହ ହେଇଛେ ବା ସଂସାର କରିଛେ, ଆମେ ଯେତେବେଳେ ଧର୍ମ ସ୍ଥାନ ବାହାରୁଛେ, ଆମ ଯୋଉ ଅପା ମାନେ, ଯୋଉ ନିଜ ସ୍ତ୍ରୀ ମାନେ, ସେମାନେ କଣ ହୁଅନ୍ତି? ପିନ୍ଧି ପାନ୍ଧି ଅଳଙ୍କାର, ସ୍ତ୍ରୀ ଲୋକ ହୁଅନ୍ତୁ ପୁରୁଷ ଲୋକ ହୁଅନ୍ତୁ, ମୁଁ ଜଣକୁ କହୁନି, ସମସ୍ତଙ୍କ କଥା କହୁଛି। କହିଲେ ବାବୁରେ, ଏ ଶରୀର ଜୀବ ଜୁଇର ଯାଏ, ଆଗକୁ ଯାଇପାରିବ ନାହିଁ। କାହିଁକି? ସୁନ୍ଦର କଥା କହିନାହାନ୍ତିନି କିଏ ନା ଆମର ବଳିଆ ବାଲା ଲେଖିନାହାନ୍ତିନି, କେତେ ସୁନ୍ଦର ତ ହଜି ଗଲେଣି ମହିନୁ, ସୁନ୍ଦର ତ ହଜି ଗଲେଣି,
କେତେ ସୁନ୍ଦର ତ ହଜି ଗଲେଣି ସୁନ୍ଦରୀ ତ ହଜି ଗଲେଣି।
ସୁନ୍ଦର ଆମ ଆଗରୁ ଆସିଗଲେଣି, କେତେ ଯାଇଛନ୍ତି, କେତେ ଯାଉଛନ୍ତି ମଧ୍ୟ। କହିଲେ ଯେ ଯେତେ ସୁନ୍ଦର ଆସନ୍ତି ମହିକୁ ଦିନେ ନେବେ ସେ ମେଲାଣି, କେହି ଆଜ୍ଞା ରହିବେ ନାହିଁ। ଯିଏ ଆସିছে ଦିନେ ସେ ମେଲାଣି ନବ, ଏଇଟା ହଉଛି ସତ୍ୟ। କଣ କହିଲେ? ଧରାରେ ପଡି ରହିଲେ କଣ ନା ଦୁଃଖାତୀତ ଧନ ରହିଗଲା, ସେ ଆମ ସହିତ ଗଲା ନାହିଁ, କାହିଁକି? ସତ୍ୟ ନୁହେଁ। କହିଲେ ରୋମନ୍ଥ ରହିବ ଗୋଷ୍ଠେ ମହିଷିକ ଧନ, କହିଲେ ମହିଷିକ ଧନ ରହିଗଲା, ଗଲା ନାହିଁ ଆମ ସହିତ, କାହିଁକି ନା ସେ ହଉଛି ଅସତ୍ୟ। କହିଲେ ଅଶ୍ରୁମୁଖୀ ଭାଜି ହେଉଛି ଅସତ୍ୟ। କହିଲେ ବାବୁରେ, ଏ ଶ୍ମଶାନ ଯାଇ ଯୋଉ ଯିବେ କି ନା ଶବ ବାହି ନେବେ କି ନା ପ୍ରିୟଜନ ବନ୍ଧୁ ପୁଅ ବନ୍ଧୁ, କହିଲେ ସେ ବି ମଧ୍ୟ ହଉଛି ଅସତ୍ୟ, କାହିଁକି ନା ସେ ଯିବେ କୋଉ ଯାଇ ନା ଶ୍ମଶାନ ଯାଇ ଯିବେ, ଆଉ ତ ସେ ଯାଇପାରିବେ ନାହିଁ। କହିଲେ ଏ ପ୍ରିୟତମ ଶରୀରକୁ ଯଦି ତୁ ନେଇ ଯୋଉ ଗର୍ବ କରୁଛୁ, କହିଲେ ବାବୁରେ ଏ ଶରୀର ମଧ୍ୟ ତୋ ସହିତ ଦିନେ ଯିବ ନାହିଁ, କାହିଁକି? ଏ ଜୁଇରେ ଜଳିଯିବ। ତାହେଲେ ହେ ସଜନ ବନ୍ଧୁ, ଆପଣମାନେ କୁହନ୍ତୁ କିଏ ଆମ ସହିତ ଯିବ? ସୁନ୍ଦର ଭାବରେ କହିଲେ ଧର୍ମ ତୋର ଜୀବ ଧନ ପରଲୋକ ସାଥେ,
ଧର୍ମ ତୋର ଜୀବ ଧନ ପରଲୋକ ସାଥେ,
ଧର୍ମ ତୋର ଜୀବ ଧନ ପରଲୋକ ସାଥେ,
ଧର୍ମ ତୋର ଜୀବ ଧନ ପରଲୋକ ସାଥେ।
ବୋଲିଏ ଭଗତ ବତ୍ସଳ ଭଗବାନ କି କହିଲେ ତୋ ସହିତ କେହି ଯିବେ ନାହିଁ, ଏତେ ଯୋଉ କଥା କହିଗଲେ, କହିଲେ କେହି ଯିବେ ନାହିଁ।
ଜୟ।
କହିଲେ ଜଣେ ଯାହା ଗୋଟେ ଜିନିଷ ଯିବ, କିଏ ନା ଧର୍ମ ତୋର ଜୀବ ଧନ ପରଲୋକ ସାଥେ ସାଥେ।
ହରି ବୋଲ।
କହିଲେ ପରଲୋକକୁ ଗଲା ବେଳେ ସେତେବେଳେ ଧର୍ମ ହିଁ ତୋ ସହିତ ଯାଇପାରିବ, ଆଉ କେହି ତୋ ସହିତ ଯାଇପାରିବେ ନାହିଁ।
ଆସିବା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ମଲେ ତୋ ସଙ୍ଗତେ କେହି ନ ଯିବେ ରେ, ମଲେ ତୋ ସଙ୍ଗତେ କେହି ନ ଯିବେ ରେ। ଧର୍ମ ଥିଲେ ହେବ ସଖାରେ କୁମର, ଧର୍ମ ଥିଲେ ହେବ ସଖା।
ବୋଲି ଭଗତ ବତ୍ସଳ ଭଗବାନ କି। କହିଲେ ବାବୁରେ, ଯଦି ଧର୍ମକୁ ଯଦି ତୁ ଅର୍ଜନ କରିଥିବୁ, ଧର୍ମ ଯଦି ତୋ ପାଖରେ ଥିବ, ତାହେଲେ ସେଇ ତୋ ସହିତ ସଖା ହେଇଯିବ। କିନ୍ତୁ ହେ ସଜନ ବନ୍ଧୁ, ହେ ମା ମାନେ, ହେ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ, ଆପଣମାନେ କୁହନ୍ତୁ ସେଇ ଧର୍ମକୁ ଆମେ କୋଉଠି ପାଇବା? କୋଉ ମାର୍କେଟରେ ବିକ୍ରି ହଉଛି ତାକୁ ପାଇବା? କୋଉ ମାର୍କେଟରେ ବିକ୍ରି ହଉଛି? ରତ୍ନଗିରି ମାର୍କେଟରେ ବିକ୍ରି ହଉଛି? ଯାଜପୁର ଟାଉନ, ଯାଜପୁର ରୋଡ, ଭୁବନେଶ୍ୱର, କଟକ ବାଦାମବାଡ଼ି, ମଙ୍ଗଳାବାଗ, କୋଉଠି ସୃଷ୍ଟିରେ ଆଜ୍ଞା ମିଳିପାରିବ ନାହିଁ, କୋଉଠି ବିକ୍ରି ହୁଏ ନା। କାହିଁକି ନା ଯାହାକୁ ଠାକୁର କେଶବ ଚନ୍ଦ୍ର ସୁନ୍ଦର ଭାବରେ ଚରମର ହାତ କାଟି ଲେଖି ଦେଖିଲେ, ବାବୁରେ, କହିଲେ ଧର୍ମକୁ, କହିଲେ ବାବୁରେ, ଧର୍ମ ଯଦି କୌଣସି ଦ୍ରବ୍ୟ ହେଇଥାନ୍ତା, ଧର୍ମ ଯଦି କୋଉଠି ବିକ୍ରି ହେଇଥାନ୍ତା, ତାହେଲେ କୋଟିପତି ଶିଳ୍ପପତି ମାନଙ୍କ ଠାରୁ ବଞ୍ଚିଥାନ୍ତା ନା ତାକୁ ଆମେ ପାଇଥାନ୍ତେ।
ହରି ବୋଲ।
ସେ କୋଉଠି ଆଜ୍ଞା ବିକ୍ରି ହେଇପାରିବ ନାହିଁ, କୋଉଠି ସେ ମିଳିବ ନାହିଁ, ତ କେମିତି ପାଇବା ନା ହେ ସଜନ ବନ୍ଧୁ, ସେ ଧର୍ମକୁ ଆମକୁ ଅର୍ଜନ କରିବା ପାଇଁ ପଡିବ। ସେ ଧର୍ମ କାହା ପାଖରେ ଅର୍ଜନ କରିବା ନା ଯୁଗ ପୁରୁଷଙ୍କ ପାଖରେ। ପ୍ରତ୍ୟେକ ଯୁଗରେ କଣ ଧର୍ମକୁ ଅର୍ଜନ କରାଯାଏ, କାହା ଦ୍ୱାରା? ଯୁଗ ପୁରୁଷଙ୍କ ଦ୍ୱାରା। କେମିତି ନା ସତ୍ୟରେ ଶ୍ରୀ ହରି ନାମେବ ତ୍ରେତୟା ରଘୁନନ୍ଦନ, ଦ୍ୱାପରେ ଶ୍ରୀକୃଷ୍ଣ ଶୈବ କଳୌ ଖ୍ୟାତସ୍ତ କେଶବ। କହିଲେ ସତ୍ୟରେ ଶ୍ରୀହରି ନାମକୁ ଧରି ସମସ୍ତେ କଣ କଣ ଧର୍ମକୁ ଅର୍ଜନ କରୁଥିଲେ, ଭଗବାନଙ୍କ ନାମ କୀର୍ତ୍ତନ କରି। ତ୍ରେତୟା ଯୁଗରେ କହିଲା ନା ରଘୁନନ୍ଦନ କହିଲେ କିଏ ନା ଶ୍ରୀରାମଚନ୍ଦ୍ରଙ୍କ ନାମକୁ ଶ୍ରବଣ କୀର୍ତ୍ତନ କରି, ଭଗବାନଙ୍କ ନାମ କୀର୍ତ୍ତନ କରି କଣ କରୁଥିଲେ ନା ମୁକ୍ତି ମୁଖ୍ୟ ନିର୍ବାଣ ଧର୍ମକୁ ଲାଭ କରୁଥିଲେ। ଦ୍ୱାପର କାହାକୁ ନା ଆମର କୃଷ୍ଣ ନାମକୁ ଧରି କଣ କରୁଥିଲେ, ସମସ୍ତେ ପ୍ରାପ୍ତ କଲେ। ବ୍ରାହ୍ମଣ ମାନେ ଜାଣିପାରିଲେ ନାହିଁ, ଗର୍ବ ଅହଙ୍କାର ଦ୍ୱାରା କଣ କଲେ ନା ଭଗବାନ କୃଷ୍ଣକୁ କହିଲେ ଏ ଗୌଡ଼ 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 କହି ତାକୁ କଣ ନା ବୈଶ୍ୟ ବୈଶ୍ୟ କହି କଣ କଲେ ନା ଘୃଣା କରୁଥିଲେ। କିନ୍ତୁ ବ୍ରାହ୍ମଣ ମାନେ ପାଇପାରିଲେ ନାହିଁ, କିନ୍ତୁ ବ୍ରାହ୍ମଣୀ ମାନେ ପାଇଲେ। କେମିତି ନା ଓಂ ନମୋ ଭଗବତ ବାସୁଦେବ କହି ଯଜ୍ଞରେ ଆହୁତି କରୁଥିଲେ। ଭଗବାନ କୃଷ୍ଣ ଯାଇ ପହଞ୍ଚିଗଲେ, ନିଜେ ବାସୁଦେବ ପୁରୁଷ ଯାଇ ପହଞ୍ଚି କହୁଥିଲେ ଭିକ୍ଷାଙ୍ଗ ଦେହି ମାତା, ମାତା ଭିକ୍ଷାଙ୍ଗ ଦେହି କହି ଯଦି ପହଞ୍ଚିଲା, କହିଲେ ଆରେ ଇଏ ତ ହଉଛନ୍ତି କିଏ ନା ହେଲେ ବୈଶ୍ୟ, ଇଏ ହେଲେ ଗୌଡ଼, ଏ ତମେ ଆସନି ଛୁଅନି ତମେ କହି କଣ ନା ଘଉଡ଼େଇ ଦେଲେ। ଭଗବାନ ନିଜେ ଯୋଉ ବାସୁଦେବଙ୍କୁ ଆହୁତି କରୁଛନ୍ତି ସେଇ ବାସୁଦେବ ଆସି ପହଞ୍ଚିଗଲେ। କିନ୍ତୁ ବାସୁଦେବ କଣ କଲା, ଚିହ୍ନି ପାରିଲେ ନାହିଁ, ଦେଇପାରିଲେ ନାହିଁ। କିନ୍ତୁ ବ୍ରାହ୍ମଣୀ ମାନେ କଣ କଲେ ନା ବାସୁଦେବକୁ ଚିହ୍ନି ପାରିଲେ, କଣ କଲେ ବାସୁଦେବଙ୍କ କୃପା ଲାଭ କଲେ।
ସେହିପରି କଳିରେ କଣ ହବ ନା ମହାପୁରୁଷ ଆଜକୁ 600 ବର୍ଷ ପୂର୍ବରୁ ଲେଖିଛନ୍ତି, ଯୁଗ ପୁରୁଷ ଆସିବେ କଣ କରିବା ପାଇଁ ନା ଧର୍ମକୁ ନିର୍ଦ୍ଦେଶନା ଦେବା ପାଇଁ। ଧର୍ମ
ହରି ବୋଲ।
ଯୋଉ ଧର୍ମକୁ ନେଇ ଆମେ କଣ କରିବା ନା ପରଲୋକ ସାଥେ ସାଥେ ସେଇ ଆଇଡେଣ୍ଟି କାର୍ଡ ନେଇକି ଯିବା। ସେଇ ଆଇଡେଣ୍ଟି କାର୍ଡ କଣ ଆମେ ଜାଣିବା, ଆଉ ସେଇ ଯୁଗ ପୁରୁଷ କଳି ଯୁଗରେ ଆସିଛନ୍ତି କଣ ଆମେ ତାହା ଜାଣିବା। କେବେ ଆସିଛନ୍ତି, କୋଉ ମସିହାରେ ଆସିଛନ୍ତି, ତାଙ୍କ ନାଁ କେମିତି ଆସିଛନ୍ତି, କୋଉ ମହାପୁରୁଷ ମାନେ ତାଙ୍କ ବିଷୟରେ କଣ କହିଛନ୍ତି। ସୁନ୍ଦର ଭାବରେ ସେ କହିଲେ, ବାବୁରେ, ସେଇ ଯୁଗ ପୁରୁଷ କହିଲେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ବୋଲିଏ ଭଗତ ବତ୍ସଳ ଭଗବାନ କି। କହିଲେ ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତ। କହିଲେ ପ୍ରତ୍ୟେକ ଯୁଗରେ କଣ ନା ଯୁଗ ପୁରୁଷ ଧରାପୃଷ୍ଠକୁ ଆସନ୍ତି। କାହିଁକି ନା ଯେତେବେଳେ କଣ ହୁଏ ନା ସଂସାର ଅଧର୍ମ ନୀତି ହେଇଯାଇଥିଲେ, ବାପକୁ ପୁଅ ଚିହ୍ନି ପାରେ ନାହିଁ, ପୁଅକୁ ବାପା ଚିହ୍ନି ପାରେ ନାହିଁ, ମାକୁ ଭଗ୍ନୀ ଚିହ୍ନି ପାରେ ନାହିଁ, ଭଗ୍ନୀକୁ ମା ଚିହ୍ନି ପାରେ ନାହିଁ। ଯେତେବେଳେ ଏଇପରି ସଂସାର କଣ ହୁଏ ନା ଅଧର୍ମ ନୀତି ଦେଖାଯାଏ, ସେତେବେଳେ କଣ ନା ଭଗବାନ ଧରାପୃଷ୍ଠ କଳି ପୁରୁଷ ଆସି କଣ କରନ୍ତି ନା ଯୁଗକୁ ସେ ମୀମାଂସା କରନ୍ତି। ଯେମିତି ଶ୍ରୀହରି ସତ୍ୟ ଯୁଗରେ ଆସିଥିଲେ, ତ୍ରେତୟାରେ ଆସିଥିଲେ କି ନା ରାମଚନ୍ଦ୍ର ଆସିଥିଲେ, ଦ୍ୱାପର ଯୁଗରେ କୃଷ୍ଣ ଅବତାର ଆସିଥିଲେ, କଳି ଯୁଗରେ ସେଇ ଯୁଗ ପୁରୁଷ ମଧ୍ୟ ଆସିଛନ୍ତି। କେମିତି ଆସିବେ, କୋଉ ସମୟରେ ଆସିବେ ନା ଯେତେବେଳେ କଣ ମାନେ ସଂସାର ଅଧର୍ମ ହବ। ଆପଣମାନେ କୁହନ୍ତୁ, ଗୀତାର ସୁନ୍ଦର ଭାବରେ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଗୀତାର କହିଲେ, ଯେତେବେଳେ ଯେତେବେଳେ ଏ ଧରାପୃଷ୍ଠରେ ଯେତେବେଳେ ଅଧର୍ମ ସୃଷ୍ଟି ହୁଏ, ଧର୍ମର ଯେତେବେଳେ ଲୋପ ହେଇଯାଏ, ସାଧୁ ସନ୍ତଙ୍କ ଉପରେ କଣ ଅତ୍ୟାଚାର ହୁଏ, ମା କିଏ, ଭାଇ କିଏ, ପୁଅ କିଏ ତ ସନ୍ତାନ ନ ଜାଣିପାରେ, ସେତେବେଳେ କଣ ନା ପୃଥିବୀ ଦେବୀ କଣ କରେ, ଭଗବାନଙ୍କ ପାଖରେ ସମସ୍ତେ କଣ କରନ୍ତି? କାନ୍ଦନ୍ତି। ହେ ପୃଥିବୀ କହେ, ହେ ପ୍ରଭୁ, ହେ ପ୍ରଭୁ, ମୁଁ ସହିପାରୁନାହିଁ, ମୁଁ ଧରାକୁ ରକ୍ଷା କରିପାରୁନାହିଁ, ଏଇ ଅଧର୍ମ ସହିତ ତମେ ନ ରଖିଲେ ରଖିବ କିଏ? ଭଗବାନଙ୍କ ପାଖରେ ଯାଇ କମ୍ପ୍ଲେନ କରନ୍ତି। କେତେବେଳେ ନା ଅଧର୍ମ, କୋଉ ଅଧର୍ମ ହେଲେ? କହିଲେ, ମାତା ମାଉସୀ ଶାଶୁକୁ ହରଣ,
ମାତା ମାଉସୀ ଶାଶୁକୁ ହରଣ,
ବେଦ ନ ପଢିବେ ତିଳେ ବ୍ରାହ୍ମଣ,
ବେଦ ନ ପଢିବେ ତିଳେ ବ୍ରାହ୍ମଣ।
କହିଲେ ମାତା ମାଉସୀ ଶାଶୁକୁ ହରଣ। କହିଲେ ଯେତେବେଳେ ଏଇପରି ଅଧର୍ମ ହବ କଣ ନା ମାତାକୁ ମାକୁ କିଏ ନା ପୁଅ ବା ଜ୍ୱାଇଁ କଣ କରିବ? ହରଣ କରିବ ମାକୁ। କହିଲେ ମାତା ମାଉସୀ, କହିଲେ ମାଉସୀକି ଯେତେବେଳେ କଣ କଣ ପୁତ୍ର ହରଣ କରିବ। ଆଜିକାଲି ହଉଛି ନା ହଉନାହିଁ? ହଉଛି ଆଜ୍ଞା, କମନ ହେଇଗଲାଣି। କହିଲା ମାତା ମାଉସୀ ଶାଶୁକୁ ହରଣ, ମୁଁ କହୁନି, 600 ବର୍ଷ ପୂର୍ବରୁ ମହାପୁରୁଷ ମାନେ କଣ କହିଛନ୍ତି ନା ବ୍ରହ୍ମ ବୈବର୍ତ୍ତ ପୁରାଣ ସୁନ୍ଦର ଭାବରେ କହିଛନ୍ତି, ମୁଁ କହୁନି ଆଜ୍ଞା। କାହିଁକି ନା ଭୀମ ଭୋଇ ସୁନ୍ଦର ଭାବରେ କହିଛନ୍ତି, ବ୍ରହ୍ମ ଭକତିରେ ଭିନା ଭିନ ଥିଲେ ବଜ୍ର ପଡୁ ଏ ମୁଣ୍ଡକୁ, କହେ ଭେ ଭୀମ ଭୋଇ ବ୍ରହ୍ମ ସପ ଦେଇ ଜାଳି ଦିଅ ଏ ପିଣ୍ଡକୁ। ଭଗବାନଙ୍କ କଥାକୁ ଯିଏ କଣ କରିବ ନା ମିଛ କହିବ, କଣ ହବ ନା ପିଣ୍ଡଟା ତାର କଣ ହବ? ଜଳିଯିବ। ସେଥିପାଇଁ ଏ କଥାକୁ ଆଜ୍ଞା ମୁଁ ମିଛ କହୁନି, ଶାସ୍ତ୍ର କଥା କହୁଛି। କାହିଁକି ନା ଶାସ୍ତ୍ର କେବେ ମିଥ୍ୟା କେବେ କହିନା। ସେ କଥା କହିଲେ ବାବୁରେ, ମାତା ମାଉସୀ ଶାଶୁକୁ ହରଣ କଲେ ବେଦ ନ ପଡ଼ିବେ ତିଳ ବ୍ରାହ୍ମଣ। 600 ବର୍ଷ ପୂର୍ବରୁ ମହାପୁରୁଷ ମାନେ କହିଛନ୍ତି, କହିଲେ କଳି ଯୁଗରେ ଅନ୍ତିମ ସମୟରେ ଏମିତି ପାପ ଭାର ହବ ଯେ କଣ ହବ ନା ବ୍ରାହ୍ମଣ ମାନେ କଣ ନା ବେଦ ନ ପଢିବେ ଥିଲେ, ବ୍ରାହ୍ମଣ ମାନେ କଣ କଣ ନା ବେଦ ପାଠ କରିବା କଥା, ବେଦ ପଢିବା ସବୁଦିନ ସକାଳ ସନ୍ଧ୍ୟାବେଳେ କଣ କରିବା କଥା? ଯଜନ ଯାଜନ କରିବା କଥା। କିନ୍ତୁ କଣ କରିବେ ସେମାନେ? ବେଦକୁ ଅଧ୍ୟୟନ କରିବେ ନାହିଁ। କହିଲେ ବେଦ ନ ପଢିବେ ତିଳେ ବ୍ରାହ୍ମଣ, ତିଳେ ବି ବ୍ରାହ୍ମଣ ମାନେ କଣ ବେଦକୁ ପାଠ କରିବେ ନାହିଁ। ତାପରେ କଣ କହିଲେ? ଏ ଭଗ୍ନୀକୁ ହରିବ ସୋଦର ଭାଇ,
ଭଗ୍ନୀକୁ ହରିବ ସୋଦର ଭାଇ,
ପ୍ରେମେ ମଦିରା ପିଇବେ ମହି,
ମଦିରା ପିଇବେ ମହି।
ଭଗତ ବତ୍ସଳ ଭଗବାନ କି। କହିଲେ ବିପ୍ର ଯେ ମଦିରା ପିଇବେ ମହି। କହିଲେ ବିପ୍ରମାନେ, ବିପ୍ର କାହାକୁ କୁହାଯାଏ? ଆରେ ଆଜ୍ଞା, ସମସ୍ତେ ବ୍ରାହ୍ମଣ କଣ ବ୍ରାହ୍ମଣ କହନ୍ତି, ବିପ୍ର କହନ୍ତି, ବୈଶ୍ୟ ତାକୁ ଆଉ କଣ କହନ୍ତି ନା ବ୍ରାହ୍ମଣ କହନ୍ତି, ବିପ୍ର କହନ୍ତି। କିନ୍ତୁ ଯିଏ ବ୍ରାହ୍ମଣ ସେ ବିପ୍ର ନୁହେଁ। କାହିଁକି ନା ବେଦ କହିଛି, ମୁଁ କହୁନାହିଁ। ୟମୁନା ଜାୟତେ ଶୂଦ୍ର ସଂସ୍କାରಂ ଦ୍ୱିଜମୁଚ୍ୟତେ ଯଦଭାସ ଭବତି ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। କହିଲେ ଇଏ ମାନେ ଯାୟତ ସୂତ୍ର ସଂସ୍କାର ଦ୍ୱିଜମୁଚ୍ୟତେ। କହିଲେ ଦ୍ୱିଜ ଯିଏ, ବିପ୍ର ଯିଏ, ବ୍ରାହ୍ମଣ ସିଏ ନୁହେଁ। କହିଲେ ଦ୍ୱିଜ ପାହାଚ ହଉଛି ଅଲଗା, ବିପ୍ର ପାହାଚ ହଉଛି ଅଲଗା, ବ୍ରାହ୍ମଣ ପାହାଚ ହଉଛି ଅଲଗା। କହିଲେ ଦ୍ୱିଜ ଆଉ କଣ ବିପ୍ର ପାହାଚ ଗଲା ପରେ ବ୍ରାହ୍ମଣ ପାହାଚଟା ହଉଛି ଲାଷ୍ଟ। କିନ୍ତୁ ଦ୍ୱିଜ ଯିଏ, ବିପ୍ର ଯିଏ, ବ୍ରାହ୍ମଣ ସିଏ ନୁହେଁ, ସେ ହଉଛି ଅଲଗା ଅଲଗା ଷ୍ଟେପ। ସେଥିପାଇଁ କହିଲେ ବାବୁରେ, ଭଗ୍ନୀକୁ ହରିବ ସୋଦର ଭାଇ। କହିଲେ ନିଜ ଭଉଣୀକୁ ନିଜ ଭାଇ କଣ କରିବ ନା ହରଣ କରିବ। ଗୋଟିଏ ମା ପେଟରୁ ଯୋଉ କଣ ନାଡ଼ ଛିଣ୍ଡିଥିବ ତାକୁ କଣ କରିବ ଭାଇ? ତାକୁ ହରଣ ଗ୍ରହଣ କରିବ। କହିଲେ ବାବୁରେ, ବିପ୍ର ଯେ ମଦିବ ପିଇରା ମହି। କହିଲେ ସେ ବିପ୍ର ମାନେ କଣ କରିବେ ନା ମଦିରା ମଦକୁ ଢକ ଢକ କରି ପିଇବେ। କୋଉଠି ଆଜି ଆପଣମାନେ ଯାଆନ୍ତୁ ଦେଖିବେ, ବିପ୍ରମାନେ କଣ କରିଥିବେ, ବ୍ରାହ୍ମଣ ମାନେ କଣ କରୁଛନ୍ତି? କହିଲେ ପଣ୍ଡା ବଇଲର ଫାର୍ମ। ଏଇଟା କହିଲେ ଖାଇବା କଥା? ନିଜେ କଣ କରିବେ ନା ନିଜ ସ୍ଥିତିକି ପରିବର୍ତ୍ତନ କରିଦେବେ। କହିଲେ ବାବୁରେ, ବିପ୍ର ଯେ ପିଇବେ ମଦିରା ମହି। ଯେତେବେଳେ ଏଇପରି ଅଧର୍ମ ସଂସାରରେ ହବ, ସେତେବେଳେ କଣ ହବ ନା ଯୁଗକୁ ଯୁଗ ହିଁ ମତ ପରମାନନ୍ଦ ଯୁଗ ପୁରୁଷ ଧରାପୃଷ୍ଠକୁ ଆସିବେ।
ହରି ହରି ବୋଲ।
ଆଉ କଣ ଅଧର୍ମ ହବ? ଏ ନାରୀ ମାନେ ଉଗ୍ର ହେବେ, ନାରୀ ମାନେ ଉଗ୍ର
ହେବେ,
ପୁରୁଷକୁ ହତ ମାନ୍ୟ କରିବେ ଯାଇ ଫୁଲ,
ଯାଇ ଫୁଲ,
ଯାଇ ଫୁଲ, ସେହି ପର ପୁରୁଷ ରମିବେ ଯାଇ ଫୁଲ। କହିଲେ ବାବୁରେ, ନାରୀ ମାନେ ଉଗ୍ର ହେବେ। କଳିଯୁଗର ନାରୀ ମାନେ କଣ ନା ଉଗ୍ର ହେବେ। କହିଲେ ନାରୀ ମାନେ ଉଗ୍ର ହେବେ, ପୁରୁଷକୁ ହତମାନ୍ୟ କରିବେ। କହିଲେ ନିଜ ସ୍ୱାମୀକି ସେମାନେ ହତମାନ୍ୟ କରିବେ, ଅଲଗା ପୁରୁଷକୁ କଣ କରିବେ ନା ଗ୍ରହଣ କରିବେ, ଅଲଗା ପୁରୁଷକୁ ମାନେ ଭଲ ପାଇବେ। ମୁଁ କହୁନି 600 ବର୍ଷ ଯାଇ ଫୁଲ ମାଳିକାର କିଏ ନା ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି। କହିଲେ ବାବୁରେ, ନାରୀ ମାନେ ଉଗ୍ର ହେବେ, ପୁରୁଷଙ୍କୁ ହତମାନ୍ୟ କରିବେ ଲୋ ଯାଇ ଫୁଲ, ସେହି ପର ପୁରୁଷ କଣ ନା ରମିବେ, ପର ପୁରୁଷ ସହିତ କଣ କରିବେ ନା ସମ୍ପର୍କ କରିବେ। ଯେତେବେଳେ ଏଇପରି ଧରାପୃଷ୍ଠର ଧର୍ମନୀତି ହେବ, ଭଗବାନ କଣ କରିବେ ନା ଧରାପୃଷ୍ଠକୁ ଆସିବେ। କଣ ପାଇଁ ନା ଯୁଗକୁ ଯୁଗ ହିଁ ମତ ପରମାନନ୍ଦେ ଜଗତ। ଯୁଗ ପୁରୁଷ ଆସିବେ କଣକୁ କଣ ପାଇଁ ନା ଅଧର୍ମକୁ ନାଶ କରି ଧର୍ମକୁ ପାଳନ କରିବା ପାଇଁ।
ହରି ହରି ବୋଲ।
ଆପଣମାନେ କୁହନ୍ତୁ, ସେ ଅଧର୍ମ ଘଟି ଯାଇଛି, ଘଟିଛି ନା ଘଟିନି? ଅଧର୍ମ ଘଟୁଛି, ଘଟିଛି। ତାହେଲେ ଧରାପୃଷ୍ଠକୁ ସେ ପ୍ରଭୁ ଆସିଛନ୍ତି ନ ଆସିଛନ୍ତି, କେବେ ଆସିଛନ୍ତି କଣ ତା ଜାଣିବା ନା ଆଉ। କାହିଁକି ନା ସୁନ୍ଦର ଭାବରେ କହିଲେ ଭଗବାନ କଳିଯୁଗରେ କେମିତି ଆସିବେ, କୋଉ ସମୟରେ ଆସିବେ? ଦିନେ ଭଗବାନ କୃଷ୍ଣ କଣ କଲେ, ମନ ଧ୍ୟାନ ଦେଇ ଶ୍ରବଣ କରିବେ। କାହାକୁ ନା ଉଦ୍ଧବକୁ କହିଲେ, ରେ ଉଦ୍ଧବ, ଶୁଣୁଥିବେ ମନ ଧ୍ୟାନ ଦେଇ। ଭଗବାନ କୃଷ୍ଣ ଦିନେ ଉଦ୍ଧବକୁ ଡାକିଲେ, ଉଦ୍ଧବ ଟିକେ ଆସିଲ। ଉଦ୍ଧବ ଯାଇ ପହଞ୍ଚିଗଲେ। କହିଲେ ପ୍ରଭୁ କୁହନ୍ତୁ। ନା ମୁଁ ତମକୁ କହୁଛି ତମେ ବଦ୍ରିକା ପଳାଅ। ନା କାହିଁକି? କାହିଁକି ପ୍ରଭୁ? ନା ତୀର୍ଥ ଭ୍ରମଣ କର, ବଦ୍ରିକା ଯାଇ କଣ କର ନା ଧ୍ୟାନ ପ୍ରାର୍ଥନା କର, ଈଶ୍ୱରଙ୍କ ସନ୍ଧାନ କର। କହିଲେ ହେ ପ୍ରଭୁ, ସକଳ ତୀର୍ଥ ତୁମ ଚରଣେ, ବଦ୍ରିକା ଯିବି କି କାରଣେ? ଯୋଉ ଚରଣ ରହୁଛି କଣ ସକଳ ତୀର୍ଥ, ଗଙ୍ଗା ଆଦି ସବୁ କଣ ଦେବୀ ମାନେ ଯୋଉ ପାଦ ନଖରଜର ସମସ୍ତ ରହିଛନ୍ତି, ଯୋଉଠୁ ବାହାରିଛନ୍ତି ସେଟା ସକଳ ତୀର୍ଥ। ପୁଣି ବଦ୍ରିକା ଯିବି କଣ ପାଇଁ? ତୀର୍ଥ କରିବା ପାଇଁ କାହିଁକି ଯିବି? କହିଲେ ସକଳ ତୀର୍ଥ ତୁମ ଚରଣ, ବଦ୍ରିକା ଯିବି କି କାରଣ? କାରଣ ନାହିଁ ଯିବା ପାଇଁ। କହିଲେ ନାଇଁ ରେ ଉଦ୍ଧବ, ତୁମ ଯିବା ପାଇଁ ପଡିବ। କହିଲେ କାହିଁକି? ନା ତମେ ନଗଲେ ମୁଁ ଦ୍ୱାପର ଯୁଗକୁ କଣ ଧ୍ୱଂସ ଶେଷ କରିପାରିବି ନାହିଁ। କହିଲେ ପ୍ରଭୁ କାହିଁକି? ନା ଭକ୍ତ ରହିଲେ ଭକ୍ତକୁ କଣ କଷ୍ଟ ଦେବା ପାଇଁ ଭଗବାନ ଆସନ୍ତି? ଭକ୍ତକୁ ଭଗବାନ କଷ୍ଟ ଦିଅନ୍ତି କି? ଆଉ ତମେ ଯେତେବେଳେ ରହିଥିବ, ତମେ ଯେପର୍ଯ୍ୟନ୍ତ ନ ଯାଇଛ, ଇଏ ଯେତେବେଳେ କଣ ହବ ନା ଦ୍ୱାପର ଯୁଗ ସରିଯିବ, ଯେତେବେଳେ ଦ୍ୱାରିକା କଣ ନାଶ ହେଇଯିବ, ସମସ୍ତେ ହଣାକଟା ହେବେ, ସମସ୍ତେ କେହି କାହାକୁ ଚିହ୍ନି ପାରିବେ, ସବୁ ମଦିରା ପିଇ ହେବେ, ତମେ ଯୋଉ କଷ୍ଟ ପାଇବେ ସେ ଦୁଃଖ ମୁଁ ସହିପାରିବେ ନାହିଁ। କାହିଁକି ନା ଠାକୁର ମୋ ଚରମନାଥ ମଧ୍ୟ କହିଛନ୍ତି କଣ ନା ଭକତ ଆଖିରୁ ଲୋତକ ଝରିଲେ ମୋ ଆଖି ଝରେ କଣ ନା ଲହୁ। ଭକତ ଆଖିରୁ ଯେତେବେଳେ ଲୋତକ ଝରେ, ଲୁହ ଯେତେବେଳେ ଝରି ପଡେ, ଭଗବାନ ଆଖିରେ କଣ ନା ଲୁହ ଝରେ, ମାନେ ଲହୁ କହିଲେ କଣ ନା ରକ୍ତ ଝରେ। କିନ୍ତୁ ହେ ସଜ୍ଜନ ଯେତେବେଳେ କହିଦେଲେ, ହାତ ଯୋଡ଼ିଦେଲେ ଉଦ୍ଧବ, କହିଲେ ପ୍ରଭୁ ମତେ ଏତିକି କୃପା କରନ୍ତୁ, ମତେ ଆପଣଙ୍କୁ ଛାଡ଼ିବା ପାଇଁ ଚିନ୍ତା କୁହନ୍ତୁ ନାହିଁ। କହିଲେ ନାଇଁ ଉଦ୍ଧବ, ତମେ ଯାଅ। ହାତ ଯୋଡ଼ିଦେଲେ ଉଦ୍ଧବ। ଉଦ୍ଧବ ଚୈତ୍ୟ ସୁନ୍ଦର ଭାବରେ କହିଲେ, ହେ ପ୍ରଭୁ ଆପଣ କୁହନ୍ତୁ, ଆପଣ ନା କହୁଛନ୍ତି ଦ୍ୱାପର ଯୁଗ ସରିଯିବ, କିନ୍ତୁ କଳି ଯୁଗରେ ଆପଣ କେତେବେଳେ କେମିତି ଆପଣ ଲୀଳା କରିବେ, କେମିତି ମୁଁ ଆପଣଙ୍କୁ ଚିହ୍ନିବି ଯେ ଆପଣ ଲୀଳା କଲେ ମୁଁ ଆପଣଙ୍କ ସହିତ ଲାଗି ହେବି? ହାତ ଯୋଡ଼ି ଦେଲେ କହିଦେଲେ ଉଦ୍ଧବକୁ କହିଲେ କିଏ ନା ଭଗବାନ କୃଷ୍ଣ। କହିଲେ ରେ ଉଦ୍ଧବ, ଯେତେବେଳେ ଜାଣିବୁ ସଂସାରରେ ଏଇ ସବୁ ଘଟଣା ଘଟିଲା, ସେତେବେଳେ ଜାଣିବୁ ଯେ ମୁଁ କଣ କଲି ନା ସେତେବେଳେ ମୁଁ କଳିଯୁଗରେ ମାନବ ରୂପ ଗ୍ରହଣ କରିବି। କହିଲେ କେତେବେଳେ? କହିଲେ କେତେବେଳେ ମୁଁ ଜାଣିବି ଯେ ଆପଣ ମାନବ ରୂପ ଧାରଣ ଗ୍ରହଣ କଲେ, କଳ୍କି ରୂପ ଆପଣ ଧାରଣ ଗ୍ରହଣ କରିବେ। ସେଇ କଥା ସୁନ୍ଦର ଭାବରେ କହିଲେ।
ନୀଳାଚଳ ଛାଡ଼ି ଆମ୍ଭେ ଯିବୁ ସେତେବେଳେ, ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ଯେତେବେଳେ। ନୀଳାଚଳ ଛାଡ଼ି ଆମ୍ଭେ ଯିବୁ ସେତେବେଳେ, ଲାଗିବ ରତ୍ନ ଚାନ୍ଦୁଆ
ଅଗ୍ନି ସେତେବେଳେ।
ସକାଳେ, ସକାଳେ ମନ୍ଦିରରୁ ଚୋରି ଯିବ
ସକାଳେ ଯେ
ହରିବୋଲ, ହରିବୋଲ।
ଯେ ମନ୍ଦିରରୁ ଚୋରି ଯିବ
ଭଗତ ବତ୍ସଳ ଭଗବାନ କି। ରୟ ଉଦ୍ଧବ, ନୀଳାଚଳ ଛାଡ଼ି ଆମେ ଯିବୁ ଯେତେବେଳେ, ଲାଗିବ ରତ୍ନ ଚାନ୍ଦୁଆ କଣ ଅଗ୍ନି ସେତେବେଳେ। କହିଲେ ରତ୍ନ ଚାନ୍ଦୁଆ ଯେତେବେଳେ ଅଗ୍ନି ଲାଗିବ, ସେତେବେଳେ ଜାଣିବୁ ନୀଳାଚଳ ମୁଁ କଣ କଲି ନା ଛାଡ଼ିକି ମୁଁ ମାନବ ରୂପ ଧାରଣ ଗ୍ରହଣ କରିବି। ହାତ ଯୋଡ଼ି କହିଲେ, ପ୍ରଭୁ, ଏମିତି ଘଟିବ? ନା ହଁ। କହିଲେ, ପ୍ରଭୁ, ଆଉ କଣ ହବ? ସୁନ୍ଦର ଭାବରେ ଭଗବାନ କୃଷ୍ଣ କହୁଛନ୍ତି କାହାକୁ? ଉଦ୍ଧବକୁ। ଏହା ମନେ ରଖିଥିବୁ ରେ ଉଦ୍ଧବ, ତତେ ମୁଁ କହୁଛି ସତ୍ୟ।
ଏହା ମନେ ରଖିଥିବୁ ରେ ଉଦ୍ଧବ, ତତେ ମୁଁ କହୁଛି ସତ୍ୟ।
ନୀଳାଚଳରେ ମୋହି ଦାରୁ ରୂପ ହୋଇ ମାନବ ସ୍ୱରୂପ କୃତ୍ୟ।
ନୀଳାଚଳେ
ହରିବୋଲ, ହରିବୋଲ, ହରିବୋଲ।
ମାନବ
ଭଗତ ବତ୍ସଳ ଭଗବାନ କି। ଉଦ୍ଧବ ଚୌତିଶ ଉଦ୍ଧବ ପଚାରିଲେ, ହେ ପ୍ରଭୁ, କଳିଯୁଗରେ ଆପଣ ଜାଣିବି କେମିତି, ଆପଣ କୃପା ଲାଭ କରିବି କେମିତି କଣ? ଭଗବାନ କୃଷ୍ଣ କହିଲେ, ଏହା ମନେ ରଖିଥିବୁ ରେ ଉଦ୍ଧବ, ତତେ ମୁଁ କହୁଛି ସତ୍ୟ। ନୀଳାଚଳ ମୁହିଁ ଦାରୁ ରୂପ ହୋଇ ଏଣେ ମାନବ ସ୍ୱରୂପ କୃତ୍ୟ। କହିଲେ ନୀଳାଚଳ ଧାମରେ ଜଗନ୍ନାଥ ରୂପରେ ମୁଁ ପୂଜା ପାଉଥିବି, କିନ୍ତୁ ଏପଟରେ କଣ ହବ ନା ମାନବ ରୂପରେ ମଧ୍ୟ ମୁଁ ଲୀଳା କରୁଥିବି।
ହରି ହରି ବୋଲ।
ସେଇ କଥା କହିଲେ, ଆପଣ ନୀଳାଚଳ ସିନା କଣ ନା ଜଗନ୍ନାଥ ଦାରୁ ରୂପରେ ଆପଣ ପୂଜା ପାଇବେ, କିନ୍ତୁ ମାନବ ରୂପରେ କେତେ ଲୀଳା କରିବେ? କହିଲେ ନୀଳାଚଳ ଛାଡି ଆମେ ଯିବୁ ସେତେବେଳେ, ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ସେତେବେଳେ। ଯେତେବେଳେ ରତ୍ନଚନ୍ଦ୍ର ଅଗ୍ନି ଲାଗିବ, ଆପଣମାନେ ସମସ୍ତେ ସୋସିଆଲ ମିଡିଆରେ ଆପଣମାନେ ଦେଖିବେ ବା ଜାଣିବା ଜାଣିଛନ୍ତି ଯେ ଆଜିକୁ 60-70 ବର୍ଷ ପୂର୍ବ ତଳେ ଅଗ୍ନି କଣ ନା ରତ୍ନଚନ୍ଦ୍ର ଅଗ୍ନି ଲାଗିଥିଲା। ବଡ଼ଦେଉଳ କଣ ନା ପଥର ଖସିଥିଲା, ଗିଧ୍ର ପକ୍ଷୀ କଣ ନା ଅରୁଣ ସ୍ତମ୍ଭରେ ବସିଥିଲା, ନୀଳଚକ୍ର ବକ୍ର ହେଇଥିଲା। ତ ଯେତେବେଳେ ଏଇ ସବୁ ଘଟଣା ଘଟିବ, ସେତେବେଳେ କଣ ନା ଜଗନ୍ନାଥ ରୂପରେ ଦାରୁ ରୂପରେ ପୂଜା ପାଉଥିବି ମୁଁ, ସେତେବେଳେ କଣ କରିବି ନା ମାନବ ରୂପ ଲୀଳା କରିବି। କାହିଁକି?
ହରି ବୋଲ।
କାହିଁକି ଭଗବାନ ମାନବ ରୂପ ଧାରଣ ଗ୍ରହଣ କରିବେ? ଯାହାକୁ ଅଭିରାମ ପରମହଂସ ସୁନ୍ଦର ଭାବେ କହିଲେ, ବାବୁରେ, ସନାତନ କର୍ମ କର୍ତ୍ତା ଯୋଗେଶ୍ୱର ହରି।
ସନାତନ ଧର୍ମ କରତା
ଯୋଗେଶ୍ୱର
ହରି।
ଧର୍ମ ସ୍ଥାପିବେ ଦିନେ ନର ତନୁ।
ଧର୍ମ ସ୍ଥାପିବେ ଦିନେ ସେ ନର ଶରୀର ଧରି।
ଭଗବାନ କି। ଜଗତଗୁରୁ ଠାକୁର ଅଭିରାମ ସୁନ୍ଦର ଭାବେ କହିଲେ, ବାବୁରେ, ସନାତନ କର୍ମକର୍ତ୍ତା ଯୋଗେଶ୍ୱର ହରି, କହିଲେ ଏ ଧର୍ମ ସ୍ଥାପିବେ ଦିନେ ସେ ନରତନୁ ଧରି। କେତେବେଳେ ନା 1940 ମସିହାରେ ଲେଖିଲେ। କହିଲେ, ବାବୁରେ, ସନାତନ ପୁରୁଷ କଳିଯୁଗରେ ନିଜେ ସନାତନ ପୁରୁଷ ଏ ଧରାପୃଷ୍ଠକୁ ଆସିବେ। କାହିଁକି ନା ସନାତନ କର୍ମକର୍ତ୍ତା ଯୋଗେଶ୍ୱର ହରି ଏ ଧର୍ମ ସ୍ଥାପନ କରିବେ କଳିଯୁଗରେ। କଣ କରି ନା ନର ରୂପ ଧାରଣ କରି।
ହରି ହରି ବୋଲ।
କାହିଁକି ଭଗବାନ ନରୂପ ଧାରଣ ଗ୍ରହଣ କରିବେ? ଭଗବାନ କଣ ଚାହିଁଥିଲେ ଆଗେ ଆପଣମାନେ କୁହନ୍ତୁ? ଯେ ମତ୍ସ୍ୟ ଅବତାର କଣ କଲା? ଶଙ୍ଖାସୁରକୁ ବଧ କରି କଣ କଲା? ଧରାପୃଷ୍ଠ ରକ୍ଷା କଲେ। ଯେ କଶ୍ୟପ କଲେ କଚ୍ଛପ, ଯାହାକୁ ଆପଣମାନେ କଥା କଇଁଚ କହନ୍ତି, କହିଲେ କଇଁଚ ଅବତାର ଧାରଣ ଗ୍ରହଣ କରିଥିଲେ, ତାଙ୍କ ଧରାପୃଷ୍ଠକୁ ରକ୍ଷା କରିଥିଲେ, ମନ୍ଦରଗିରି ପର୍ବତ ଧାରଣ ଗ୍ରହଣ କରିଥିଲେ। ଯିଏ ନରସିଂହ କହିଲେ ଅଧେ ମଣିଷ ଅଧେ କହୁଛି କଣ ସିଂହ, ଯେ ଧାରଣ ଗ୍ରହଣ କରି ତାଙ୍କ ସୃଷ୍ଟିକୁ ରକ୍ଷା କରିପାରିଥିଲେ। ଯିଏ କହିଲେ କଣ ନା ଆମର ବରାହ କହିଲେ କଣ, ଯାହାକୁ ଆପଣ କହିଲେ ବାରାହା କହନ୍ତି, ଯେ ବରାହ ରୂପ ଧାରଣ ଗ୍ରହଣ କରିଥିଲେ। ଭଗବାନ ଅତ୍ରତତ୍ର ସବୁ ସ୍ଥାନରେ ବିଦ୍ୟମାନ, ସେ ଯେଉଁ ରୂପରେ ଚାହିଁବେ ସେଇ ରୂପରେ କଣ କରିବେ? ଧରାପୃଷ୍ଠ ରକ୍ଷା କରିପାରିବେ। କିନ୍ତୁ ଅଭିରାମ ପରମହଂସ କଣ କଲେ? କଳିଯୁଗ ସାର୍ଟିଫିକେଟ ଦେଲେ। କହିଲେ, ବାବୁରେ, ସନାତନ ପୁରୁଷ କଳିଯୁଗରେ କଣ କରିବେ? ମାନବ ରୂପ ଧାରଣ ଗ୍ରହଣ କରିବେ ବୋଲି ଆଜିକୁ କେ 1940 ମସିହା ସୁନ୍ଦର ଭାବ ଜଗତ ଠାକୁର ଅଭିରାମ ପରମହଂସ କହିଲେ। କିନ୍ତୁ ହେ ପ୍ରଭୁ, ହେ ସଜନବୃନ୍ଦ, ଭଗବାନ ପ୍ରଭୁ କାହିଁକି ପରମ ପୁରୁଷ ଧରାପୃଷ୍ଠକୁ ଆସନ୍ତି?
ନା ଅଧର୍ମକୁ ନାଶ କରି ଧର୍ମକୁ ସ୍ଥାପନ କରିବା ପାଇଁ। କହିଲେ ସନାତନ କର୍ମକର୍ତ୍ତା ଯୋଗେଶ୍ୱର ହରି ଧର୍ମ ସ୍ଥାପିବେ ଦିନେ ସେ ନରତନୁ ଧରି। କହିଲେ ଯୁଗେ ଯୁଗେ ଧର୍ମ ସ୍ଥାପିବାକୁ ସେ ହୁଅନ୍ତି ଜାତ।
ଯୁଗେ ଯୁଗେ ଧର୍ମ ସ୍ଥାପିବା ସେ ହୁଅନ୍ତି ଜାତ।
ନହେଲେ ପୃଥିବୀ ହୁଅନ୍ତା ରସାଗତ, ହେଲେ ପୃଥିବୀ ହୁଅନ୍ତା ରସାଗତ। ଭଗବାନ କି। କହିଲେ ଯୁଗ ପୁରୁଷ ଯଦି ଧରାପୃଷ୍ଠକୁ ନ ଆସନ୍ତେ, ତାହେଲେ ପୃଥିବୀ କହନ୍ତା ନା ରସାଗତ ହେଇଯାନ୍ତା। ହେ ସଜନ ବୃନ୍ଦ, ସତୀପତି କହିଲେ, ବାବୁରେ, ଯୁଗ ପୁରୁଷ କଳି ଯୁଗରେ ଆସିବେ। କିନ୍ତୁ ଯୁଗ ପୁରୁଷ ଆସିବେ ଯେ ଆମେ ଜାଣିବା କେବେ ଯୁଗ ପୁରୁଷ ଆସିଲେ ବୋଲି। ଯାହାକୁ ମହାପୁରୁଷ ମାନେ ଆଜକୁ 600 ବର୍ଷ ପୂର୍ବରୁ କହିଲେ, ଯୁଗ ପୁରୁଷ କଳି ଯୁଗରେ ଆସିବେ କେବେ, କୋଉ ମସିହାରେ ଆସିବେ? ତାକୁ ମହାପୁରୁଷ କହିଲେ କେବେ ନା 14 ଡିବିଡି ବୋଲି ଗୋଟେ ମାଳିକା ଅଛି, ସେ ମାଳିକାର 28 ପୃଷ୍ଠାରେ କହିଲେ, ବାବୁରେ, ସୁନ୍ଦର ଭାବରେ କହିଲେ ଯୁଗ ପୁରୁଷ କୋଉ ମସିହାରେ ଆସିବେ ନା ଦୁଇ ଦଶ ପ୍ରତିପଦା ଫେଡ଼ିବୁ,
ଦୁଇ ଦଶ ପ୍ରତିପଦା ଫେଡ଼ିବୁ,
ବାଣ ପରେ ବାଣ ବସେଇ ଦେବୁ,
ବାଣ ପରେ ବାଣ ବସେଇ ଦବୁ,
ଫିରିଙ୍ଗି ଅଙ୍କରେ ଦେଖିବୁ ରାମ,
ଫିରିଙ୍ଗି ଅଙ୍କରେ ଦେଖିବୁ ରାମ,
ସେହିଠାରେ ମୋର ଲୀଳା ହୋଇବ। ଭଜ କେଶବ କେଶବ
ଭଜ କେଶବ, କେଶବ ଭଜ କେଶବ କେଶବ ଭଜ କେଶବ କେଶବ।
ଭଗବାନ କି। ସଜନ ବନ୍ଧ, ସମସ୍ତେ ବସି ପଡନ୍ତୁ। କାହିଁକି କହିଲେ ଖାଇବା ସବୁଦିନ ମିଳିବ, ଖାଇଲେ ପେଟ ପରେ ଆତ୍ମଶାନ୍ତି ହୁଏନି। ସତସଙ୍ଗ ଆଜି ହଉଛି, କାଲି ଏ ଜାଗାରେ ହବନି। ଭାଇମାନେ ଯୋଉମାନେ ସତସଙ୍ଗ କରୁଛନ୍ତି, କେତେ କଷ୍ଟ କରି କରୁଛନ୍ତି ତାହା ଆପଣମାନେ କାଲି ସନ୍ଧ୍ୟାରେ ମୁଁ ଗୋଟେ ପ୍ରୋଗ୍ରାମ ଯାଇଥିଲି, ଏଇ ବାଟେ ଫେରୁଥିଲି, ତାହା ମୁଁ ଦେଖିଛି। ଆଜି ମଧ୍ୟ ଦିନ 2ଟା 3ଟା ବେଳେ ଆସି ଦେଖୁଛି। ଖାଦ୍ୟ ଖାଇଲେ ପେଟ ପରେ ଆତ୍ମା ପୁରେ ନାହିଁ, ଭଗବାନଙ୍କ କଥା ଶୁଣିଲେ ଆତ୍ମା ପୁରେ। ସେଥିପ୍ରତି ସତସଙ୍ଗ ସବୁଦିନ ମିଳିପାରିବ ନାହିଁ। କାହିଁକି ନା ବିନୁ ସତସଙ୍ଗ ବିନା ବିବେକ ନାହିଁ, ସତସଙ୍ଗ ବିନା ବିବେକ ମିଳିନଥାଏ। ହେ ସଜନ ବୃନ୍ଦ, ଯାହା ହଉ ସେଇ କଥା କହିଲେ, ବାବୁରେ, ଦୁଇ ଦଶୁ ପ୍ରତିପଦା ଫେଡ଼ିବୁ। କହିଲେ ଭଗବାନ କୋଉ କଳି ଯୁଗରେ କୋଉ ସମୟରେ ଆସେ, କୋଉ ମସିହାରେ ଆସେ, ଆମେ ତା ଜାଣିବା। କହିଲେ ଦୁଇ ଦଶୁ ପ୍ରତିପଦା ଫେଡ଼ିବୁ। ଦୁଇ ଦଶୁ କହିଲେ କଣ ନା 10 10 20। କହିଲେ ପ୍ରତିପଦା ଫେଡ଼ିବୁ। ପ୍ରତିପଦା କହିଲେ କଣ? ଆଉ ଦୁଇ ଦଶ କହିଲେ 20, ଦୁଇଟା ଦଶ ଦୁଇଟା ଦଶ ମିଶିଲେ 20। କହିଲେ 20ରୁ ପ୍ରତିପଦା ଫେଡ଼ିବୁ। ପ୍ରତିପଦା କହିଲେ ଗୋଟେ ତିଥି, କେମିତି କଣ ଫେଡ଼ିବା? କହିଲେ ଦ୍ୱିତୀୟା କହିଲେ 2, ତୃତୀୟା କହିଲେ 3, ଚତୁର୍ଥୀ କହିଲେ 4, ପଞ୍ଚମୀ କହିଲେ 5, ସେଥିରେ ପ୍ରତିପଦା ହେଲା କଣ 1। ହାଡ଼ି ଦଶ ଠାର ଅଚ୍ୟୁତ ଗାର। କହିଲେ ଦୁଇ ଦଶ ପ୍ରତିପଦା ଫେଡ଼ିବୁ। କହିଲେ ଦୁଇ ଦଶ କହିଲେ 20ରୁ ପ୍ରତିପଦା ଫେଡ଼ିବୁ, 1 ଫେଡ଼ିବୁ, କେତେ ନା 19। କହିଲେ ପ୍ରତିପଦା ଫେଡ଼ିବୁ। କହିଲେ ବାବୁରେ, ବାଣ ପରେ ବାଣ ବସେଇ ଦେବୁ। ବାଣ କହିଲେ କଣ ନା 5। କଣ? ଅଚ୍ୟୁତ, ଚ୍ୟୁତ, ଅରବିନ୍ଦ, ନବମଲ୍ଲିକା, ନୀଳୋତ୍ପଳ, ପାଞ୍ଚଟି ବାଣ। କୋଉ ସମୟରେ ବାଣ କୋଉ ସମୟରେ ମରାଯାଏ ନା ଭଗବାନ ଶଙ୍କର ଭଗବାନଙ୍କୁ କିଏ ମାରିଥିଲେ ନା କନ୍ଦର୍ପ ରତି ମାରିଥିଲେ। ଯୋଉ ତ୍ରିନେତ୍ର ତାଙ୍କର କଣ ହେଲା ଆସିଲେ, ମାନେ ତ୍ରିନେତ୍ରରୁ ଅଗ୍ନିଧାସ ଆସିଲା, ନିଜେ କଣ ହେଲା କନ୍ଦର୍ପ ଜଳିଗଲେ। ପ୍ରେମ ବାଣ ତାରକାସୁରକୁ ବଧ କରିବା ପାଇଁ ଯେ ଭଗବାନ ଶଙ୍କର ଭଗବାନ ମାତା କାହା ସହିତ ନା ଲକ୍ଷ ବର୍ଷ ତପସ୍ୟା କରୁଛନ୍ତି। ଭଗବାନ ଶଙ୍କର ଉଠିଲେ, କୋଉଠି ତପସ୍ୟା ଭଗ୍ନ ହେଲେ, ଆସି କଣ କଲେ? ପର୍ବତରାଜ କନ୍ୟା ହଉଛି କାହାଙ୍କ ସହିତ ନା ପାର୍ବତୀଙ୍କ ସହିତ ସମ୍ପର୍କ ସ୍ଥାପନ କଲେ। ତାଙ୍କ ଦ୍ୱାରା ଯୋଉ ସନ୍ତାନଟା ଜନ୍ମ ହବ କଣ କରିବ ନା ତାରକାସୁରକୁ ସେ ବଧ କରିବ। ସେଥିରେ ଭଗବାନ ଶଙ୍କରକୁ ସେଇ ସମୟରେ କହିଥିଲେ ନା ପାଞ୍ଚଟି ବାଣ ମରାଇଥିଲା। କେତେ କଣ ନା ଅଚ୍ୟୁତ, ଚ୍ୟୁତ, ଅରବିନ୍ଦ, ନବମଲ୍ଲିକା, ନୀଳୋତ୍ପଳ, ପାଞ୍ଚଟି ବାଣ। କହିଲେ ବାବୁରେ, ବାଣ ପରେ ବାଣ ବସେଇଦେବ। କହିଲେ 5 ପାଖରେ 5 ବସେଇଦେବ, କେତେ ହେଲା? 55। ଆଗରୁ ଥିଲା କେତେ ନା 19। କହିଲେ କଳି ଯୁଗରେ ଯୁଗ ପୁରୁଷ କଣ କରିବେ? 600 ବର୍ଷ ପୂର୍ବରୁ ଲେଖା ହେଇଛି। କହିଲେ 1955 ମସିହାରେ ଧରା ପୃଷ୍ଠକୁ ଅବତୀର୍ଣ୍ଣ କରିବେ। ତାହେଲେ ଆପଣମାନେ କୁହନ୍ତୁ, ସେଇ ଯୁଗ ପୁରୁଷ 1955, ଆଜିକୁ 70 85 ବର୍ଷ ହେଲାଣି, 70 75 ବର୍ଷ ହେଲାଣି, ତାହେଲେ ଆସିଛନ୍ତି ନା ଆସିନାହାନ୍ତି? ଆସିଛନ୍ତି। କହିଲେ ଯଦି ଆସିଛନ୍ତି ତାହେଲେ କେମିତି ସେ ଲୀଳା କରୁଥିବେ? ତାକୁ ମହାପୁରୁଷ ସୁନ୍ଦର ଭାବରେ କହିଲେ, ବାବୁରେ, ଚୋର ପ୍ରାୟ ହୋଇ ଅବର୍ଣ୍ଣି ଭମିଣ ଭକ୍ତ ଚେତାଇବା ପାଇଁ।
ଚୋର ପ୍ରାୟ ହୋଇ ଅବର୍ଣ୍ଣି ବନିଣ ଚେତାବା ପାଇଁ।
ଚାହିଁ ଜଗ ଜଗ ନଥିବେ ମୂର୍ଖ ସେ କୃପା ପ୍ରଭୁ।
ଚାହିଁ ଜଗ ଜଗ ଦେଖୁଥିବେ ମୂର୍ଖ ପ୍ରଭୁ ହୋଇ।
ଭଗବାନ କି। କଳିଯୁଗରେ ସେ ଯୁଗ ପୁରୁଷ।
1955 ମସିହାରେ ଆସିବ ଯେ, କିନ୍ତୁ ଗୋଟିଏ କଥା ନା କଣ ନା ଚୋର ପ୍ରାୟ ବହି ଅବର୍ଣ୍ଣି ଭବିବି। କହିଲେ ଚୋର କଣ କରେ? ଲୁଚିକି କଣ କରେ ନା ଛକି ଚୋରି କରେ। କହିଲେ ଯୁଗ ପୁରୁଷ କଳିଯୁଗରେ ଏମିତି ସବୁ ଭକ୍ତମାନେ ଅଛନ୍ତି, କଳିଯୁଗରେ ଏମିତି ସବୁ ଲୋକ ଅଛନ୍ତି, ତାଙ୍କ ପାଖରେ ଭଗବାନ କଣ ନା ସାମ୍ନା ସାମ୍ନି ଅଭିନୟ କରିପାରିବେ ନା। କେମିତି କରିବେ? କହିଲେ ଚୋର ପ୍ରାୟ ହୋଇ ଅବର୍ଣ୍ଣି ଭବି। କହିଲେ ଚୋର କଣ କରେ ନା ଗୁପ୍ତ ଭାବରେ, କହିଲେ ଗୁପ୍ତ ଭାବରେ ମୁଁ କଣ ନା ଅବର୍ଣ୍ଣି, କହିଲେ ବ୍ରହ୍ମାଣ୍ଡକୁ ପରିଭ୍ରମଣ କରିବେ ଭଗବାନ ଯୁଗ ପୁରୁଷ। କେମିତି ନା ଭକ୍ତ ଚେତାଇବା ପାଇଁ, ଭକ୍ତମାନଙ୍କୁ ଚେତନା ଦେବା ପାଇଁ କଳିଯୁଗରେ କଳି ପୁରୁଷ ଆସିବେ, ଜ୍ଞାନ ଦେବା ପାଇଁ, ଜ୍ଞାନ ପ୍ରଦାନ କରି ମୁକ୍ତି ମୁଖ୍ୟ ନିର୍ମାଣ କରିବା ପାଇଁ କଳିଯୁଗରେ ଭଗବାନ କଣ ନା ଗୁପ୍ତ ଭାବରେ ଲୀଳା କରିବେ। କହିଲେ ଚାହିଁ ଜକ ଚକ ନିନ୍ଦୁଥିବେ ମୂର୍ଖ, କହିଲେ ମୂର୍ଖମାନେ ନିନ୍ଦା କରୁଥିବେ ଭଗବାନଙ୍କୁ। କାହିଁକି ନା ସେ ଏମିତି ଏକ ବର୍ଣ୍ଣରେ ଆସିଥିବେ ଯେ ଲୋକ ହଁ ଯାଉଥିଲେ ହରିଜନ କୂଳରେ ସେ ଭଗବାନ ଆସିବେ, ଆଉ ମାନେ ବର୍ଣ୍ଣ ନଥିଲା, ଆଉ ଜାତି ନଥିଲା, ବସିଲା ଭଗବାନ ଯାଉଥିଲେ ହରିଜନ କୂଳ ଜନ୍ମ ଆସିବେ। କହିଲେ ନାଇଁ ରେ ବାବୁରେ, ଚାହିଁ ଜଗ ଜଗ ନିନ୍ଦୁଥିବେ ମୂର୍ଖ, ଭଗବାନ ଆସିଥିବେ ଯେ ମୂର୍ଖମାନେ ତାକୁ ନିନ୍ଦା କରିବେ। କିଏ ନା ଯୋଉମାନେ ଭଗବାନଙ୍କୁ ଗ୍ରହଣ କରନ୍ତି ନାହିଁ, ଯାହାଙ୍କ ପାଖରେ ବ୍ରାହ୍ମଣ ଦେବତା ବୈଷ୍ଣବ ନଥାଏ, ସେମାନେ କଣ କରିବେ ନା ମୂର୍ଖ ପରି କାହାକୁ ନିନ୍ଦା କରିବେ ନା କଳିଯୁଗରେ ଯୁଗ ପୁରୁଷକୁ ନିନ୍ଦା କରିବେ। କହିଲେ ଚାହିଁ ଜକ ଚକ ନିନ୍ଦୁଥିବେ ମୂର୍ଖ। ମୂର୍ଖ କହିଲେ ଆଗେ ଯେ ପାଠ ନ ପଢିଛି ମୂର୍ଖ ନୁହେଁ, ପାଠ ଯିଏ ନ ପଢିଛି ତାକୁ ମୂର୍ଖ କିଏ କହିଲେ? ସମାଜ କହେ, କିନ୍ତୁ ଆଧ୍ୟାତ୍ମିକ ଶାସ୍ତ୍ର ନାହିଁ ଯେ ତାକୁ ମୂର୍ଖ କୁହାଯିବ। ଆଧ୍ୟାତ୍ମିକ କ୍ଷେତ୍ରରେ ମୂର୍ଖ କିଏ ନା ଯିଏ ପାଠ ପଢିଛି, ଯାହା ଭିତରେ କଣ ହେଇଛି ନା ସନାତନତା, ନିଜକୁ ସନାତନତା ନାହିଁ, ତା ଭିତରେ କଣ ନା ବ୍ରାହ୍ମଣ ବୈଷ୍ଣବ ଦେବତା ଦିଅଁ ଦେବତା ଅତିଥି, ମାନେ ମୁଁ କହିଲି ଜ୍ୟେଷ୍ଠ ବା କନିଷ୍ଠ, ଜ୍ୟେଷ୍ଠ ମାନଙ୍କୁ ସମ୍ମାନ ଦେବା, କନିଷ୍ଠ ମାନଙ୍କୁ ସ୍ନେହ କରିବା, ଯାହା ଭିତରେ ନଥାଏ ସେଇ ହେଲେ କିଏ? ନାସ୍ତିକ। ସେମାନେ କଣ କରନ୍ତି ନା ନିନ୍ଦା କରନ୍ତି। ଆପଣ ଧର୍ମ ସଂସ୍ଥା ଧର୍ମ କାର୍ଯ୍ୟ ଯୋଉଠି କରେ ସେ ନିନ୍ଦା କରିବେ, କିଏ ଯାଉଛି, କିଏ ଦାନ ଧର୍ମ କରୁଛି, କିଏ କରୁଛି। କହିଲେ ଚାହିଁ ଜକ ଚକ ନିନ୍ଦୁଥିବ ମୂର୍ଖ, ସେ କିମ୍ବା ପ୍ରଭୁ? କହିଲେ ପ୍ରଭୁ ସେ ହେଇଥିବ, ସେ ପ୍ରଭୁଙ୍କୁ ଚିହ୍ନି ପାରିବେ ନାହିଁ। କହିଲେ ହେ ସଜନ ବନ୍ଧ, ତାପରେ କଣ ହବ ନା ସେଇ ଯୁଗ ପୁରୁଷ କୋଉ ମସିହାରେ କେବେ ଆସିବେ? ମସିହା ତ ଜାଣିଲେ 1955, ଗୁପ୍ତ ଭାବରେ ଲୀଳା କରିବେ ବୋଲି ଆମେ ଜାଣିଲେ। ତାପରେ କହିଲେ ଯେ କେଉଁ ଇଏରେ ଆସିବେ, କୋଉ ମାସରେ ନା ମାସରେ ଆସିବେ, ଆଉ କେମିତି ଆସିବେ? ଭଗବାନ ତ ସବୁ ପ୍ରକାର ଆସିବେ, କୋଉ ପ୍ରକାର ଆସିବେ? କହିଲେ ବାବୁରେ ଭାଦ୍ରବ ମାସର ଜନ୍ମ ତିଥିରେ ପୂର୍ଣ୍ଣମୀ ଅଟଇ ଦିନ, ଭାଦ୍ରବ ମାସ
ଜନ୍ମ ତିଥିରେ
ପୂର୍ଣ୍ଣମୀ ମାନବ ରୂପରେ ଲୀଳା କରୁଥାଇ,
ମାନବ ରୂପରେ ଲୀଳା କରୁଥାଇ,
ମତେ କେହି ନ ଚିହ୍ନିଲ, ମତେ କେହି ନ ଚିହ୍ନିଲ, ମତେ କେହି। ଭଗତ ବତ୍ସଳ ଭଗବାନ କି। ତାପରେ ମହାପୁରୁଷ କହିଲେ ବାବୁରେ ଭଗବାନ ଯୋଉ ପରମ ପୁରୁଷ ଯୁଗ ପୁରୁଷ ଆସିବେ ଯେ, କହିଲେ କଳି ଯୁଗରେ କେବେ ଆସିବେ? କହିଲେ ଭାଦ୍ରବ ମାସର ଜନ୍ମ ତିଥିରେ। କହିଲେ ଭାଦ୍ରବ ମାସରେ ସିଏ ଜନ୍ମଗ୍ରହଣ କରିବେ। ତିଥି କଣ ହେଇଥିବ ନା ପୂର୍ଣ୍ଣମୀ ତିଥି ହେଇଥିବ। କହିଲେ ଭାଦ୍ରବ ମାସର ଜନ୍ମ ତିଥିରେ ପୂର୍ଣ୍ଣମୀ ଅଟେଇ ଦିନ। କେଉଁ ପୂର୍ଣ୍ଣମୀ? କହିଲେ ଇନ୍ଦ୍ରୋତ୍ସବ ପୂର୍ଣ୍ଣମୀରେ ଭଗବାନ କଳି ପୁରୁଷ ଯୁଗ ପୁରୁଷ ଧରାପୃଷ୍ଠକୁ ଅବତରଣ କରିବେ। କେବେ ନା 1955 ମସିହା, କେବେ ନା ଭାଦ୍ରବ ମାସର ପୂର୍ଣ୍ଣମୀ। କହିଲେ ଇନ୍ଦ୍ର ପୂର୍ଣ୍ଣମୀରେ ସେ ଜନ୍ମଗ୍ରହଣ କରିବେ। ପୁଣି କେମିତି ଆସିବେ? ବାଘ ହେଇକି ଆସିବେ, ମାଙ୍କଡ଼ ହେଇକି ଆସିବେ, ରାଜା ହେଇକି ଆସିବେ? କହିଲେ ନାଇଁ ରେ ବାବୁରେ, କହିଲେ ମାନବ ରୂପରେ ଲୀଳା କରୁଥାଇ ମତେ କେହି ନ ଚିହ୍ନିଲ। କହିଲେ କଳି ଯୁଗରେ ଯୁଗ ପୁରୁଷ ମାନବ ରୂପରେ ଲୀଳା କରିବେ,
ହରି ହରି ବୋଲା।
କିନ୍ତୁ ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। କାହିଁକି ନା ସୁନ୍ଦର ଭାବରେ କହିଲେ ମହାପୁରୁଷ, କହିଲେ ବାବୁରେ ସେ ମାନବ ରୂପରେ ଆସିବେ ଯେ, କିନ୍ତୁ କୋଉ ବର୍ଣ୍ଣରେ ଆସିବେ? ଚାରି ବର୍ଣ୍ଣ ମଧ୍ୟେ ମୋର ଥିବ ଭବରଙ୍ଗ ଓଡ଼ି। ଚାରି ବର୍ଣ୍ଣ ମଧ୍ୟେ ଭବରଙ୍ଗ ଓଡ଼ି ମାନବ ରୂପରେ ଲୀଳା କରୁଥାଇ ଭକ୍ତ ହିତେ ଶୁଣ କିନା, ଗୁରୁବାରେ ମୋହି ଜନମ ହୋଇବି ଭକ୍ତ ହିତେ ଶୁଣ କିନା। ବାବୁରେ ଭଗବାନ ଯୋଉ ଯୁଗ ପୁରୁଷ କଳି ଯୁଗରେ ଆସିବେ, କହିଲେ ଚାରି ବର୍ଣ୍ଣ ମଧ୍ୟ ମୋର ଟେକ ଥିବ। କହିଲେ ଚାରିଟା କଳି ଯୁଗରେ ଚାରି ବର୍ଣ୍ଣ ମଧ୍ୟରେ ଯୋଉ ବର୍ଣ୍ଣ ଟେକ ଥିବ, ଯୋଉ ବର୍ଣ୍ଣର ପ୍ରାବଲ୍ୟ ଥିବ, ସେଇ ବର୍ଣ୍ଣରେ କଳି ପୁରୁଷ ଆସିବେ।
ସଜନବନ୍ଧ, ଯିଏ ସେ ଗୋବିନ୍ଦଙ୍କ ଲାଭ କରିଛି, ଯିଏ ସେ କେଶବକୁ ଚିହ୍ନିଛି, ତା ପାଇଁ କୌଣସି ଜିନିଷ ଅସମ୍ଭବ ନୁହେଁ। କାହିଁକି ନା ବିଶ୍ୱାସ ମିଳନ୍ତି ଗୁରୁ ତର୍କେ ଭୂଦର। ବିଶ୍ୱାସ କଲେ ଭଗବାନ ମିଳନ୍ତି, ତର୍କ କଲେ ଭଗବାନ ମିଳନ୍ତି ନାହିଁ। ଭଗବାନ ଜ୍ଞାନରେ ନଥାନ୍ତି, ମାନରେ ନଥାନ୍ତି, ଭକ୍ତରେ ଭକ୍ତିରେ ଥାନ୍ତି, ଭାବରେ ଥାନ୍ତି। ଏ ସଦନବନ୍ଧ, ନିବେଦନ ସମସ୍ତଙ୍କୁ। କାହିଁକି ସୁନ୍ଦର ଭାବେ କହିଲେ, ଭକ୍ତି ଭାବରେ ଯାର ହୃଦୟ ନିର୍ମଳ, ସେହି ଏକା କେଶବଙ୍କୁ କଣ କରିବ ନା ଧରିବ କୋଳର। କହିଲେ ଭକ୍ତି ଭାବ ଯାହା ଭିତରେ କଣ ଥିବ ନା ନିର୍ମଳ ଥିବ, ଯାହା ମନଟା ହୃଦୟଟା ନିର୍ମଳ ଥିବ, ସେଇ ଏକା କେଶବଙ୍କୁ କଣ କରିବେ ନା କୋଳରେ ଧରିପାରିବ, ନ ଧରିପାରିବ ନାହିଁ। ଯିଏ କେଶବକୁ ସେଇ ଭାବରେ ନ ନିର୍ମଳ କରିଛି, ହୃଦୟକୁ ନିର୍ମଳ ନ କରି ନ ଧରିଛି, ସେ କେଶବକୁ ଚିହ୍ନି ପାରିବନି କି ଜାଣିପାରିବ ନାହିଁ। ଏ ସଜନବନ୍ଧ, ନିବେଦନ। କାହିଁକି ନା ଆପଣମାନେ ଧରିଛନ୍ତି ବୋଲି ତାର ଲାଭ କରିଛନ୍ତି, ଆପଣମାନେ ଏଠି ବସିଛନ୍ତି। ଯେବେ ସିଦ୍ଧେଶ୍ୱର ଭାଇ, ଆଜି ସ୍ୱର୍ଗତ ସିଦ୍ଧେଶ୍ୱର ଭାଇ କେତେ ସୁନ୍ଦର ଭାବରେ ତାଙ୍କର ଭଲ ପାଇବା ଥିଲା ଠାକୁରଙ୍କ ପ୍ରତି, କେତେ ସୁନ୍ଦର ଭାବରେ ଭ୍ରାତୃତ୍ୱ ଭାବ ଥିଲା। ଯୋଉଠି ଦେଖିଦେଲେ ମଧ୍ୟ କଣ ମୋ ଭାଇ ଲୋକ ହିଁ କୁଣ୍ଢେଇ ପକଉଥିଲେ, ମୋ ଭାଇଲ ବଳି ଭାଇଲ ବୋଲି କହିକି ଯାହାକୁ ନାହିଁ ତାକୁ, ଖାଲି ମତେ ନୁହେଁ, ସୁଦର୍ଶନ ଭାଇ ହୁଅନ୍ତୁ କି ଯେଉଁ ଭାଇ ହୁଅନ୍ତୁ ନା କାହିଁକି, ଯାହାକୁ ଯେତେବେଳେ ଦେଖନ୍ତି, ଏ ଅନୁଷ୍ଠାନ ଆରମ୍ଭ କରିଥିଲେ ସିଏ ଦେଖିଥିଲେ ଆପଣ ମୋ ଭାଇ ଲୋ ମରିବାକୁ ଥିଲା 5 ଦିନ 6 ଦିନ, ମୁଁ ଆସିଥିଲି ବେଣୁ ଭାଇଙ୍କ ଷ୍ଟୁଡିଓକୁ, ବସିଥିଲି। ସେ ଶୁଣିଦେଲେ ଯେ ଦୀପକ ଭାଇ ମୁଁ ଆସିଛି ବୋଲି, କୋଉଠି ସେ ନଈ କୂଳରେ କାମ କରୁଥିଲେ, ଇଟା ପକଉଥିଲେ ନା କଣ କାମ କରୁଥିଲେ, ଦୌଡ଼ିକି ଫ ଫ ହେଇକି ଆସି ବସିଗଲେ ଷ୍ଟୁଡିଓରେ। କହିଲେ ଦୀପକ ଭାଇ, ତମ କଥା ମୁଁ ଶୁଣି ମୁଁ ଦୌଡ଼ିକି ଆସିଛି। ବୋଲେ କାହିଁକି ନା ମୋ ଭାଇ ଆସିଛି, ମୁଁ ଆସିବ ନା? ବେଣୁ ଭାଇ ନିଜେ ଏଇଠି ବସି ଛିଡ଼ା ହେଇଛନ୍ତି, ନିଜେ ସେ ଜାଣିଛନ୍ତି ସେ କଥା। କିନ୍ତୁ ଆଜି ସିନା ଭାଇ ନାହାନ୍ତି, କିନ୍ତୁ ଠାକୁର ତାଙ୍କୁ କଣ କରୁଛନ୍ତି ନା ମୁକ୍ତି ମୁଖ ନିର୍ମାଣ କରିଛନ୍ତି। ହେ ସଜନବନ୍ଧ, ସେଇ ଭାବ ଭକ୍ତି ଆମେ ଠାକୁରଙ୍କ ପାଦରେ ସମର୍ପିତ ହେଇଯିବା। ମୋର ନିବେଦନ, ସମସ୍ତେ ଶାଖାକୁ ଆସନ୍ତୁ, ସମସ୍ତେ ଯଜ୍ଞକୁ ସହଯୋଗ କରନ୍ତୁ। ଏ ହେଉଛି ପ୍ରଭୁଙ୍କର ଅମୃତମୟ ଯଜ୍ଞ। ଏ ଯଜ୍ଞ ହେଉଛି ଆମ ସମସ୍ତଙ୍କର ଗୋଟେ ଗୋଟେ ଉତ୍ସବ। ପ୍ରଭୁ ଗୋଟେ ଗୋଟେ ଜାଗାରେ ଉତ୍ସବ ଦେଇଛନ୍ତି, ସେ ଉତ୍ସବକୁ ଆମେ ପାଳନ କରିବା ହେଉଛି ନିହାତି ଆବଶ୍ୟକ। ତାକୁ ଦାନ ଧର୍ମ କରିବା ହିଁ ପାଳନ ଆବଶ୍ୟକ। ଆମେ ସମସ୍ତେ ପୂର୍ବଜନ୍ମରେ ବର ମାଗିଛେ, ପ୍ରଭୁ କଳିଯୁଗରେ ତୁମ ଯଜ୍ଞରେ ଆମକୁ ଟିକେ ସେବା କରିବା ପାଇଁ ଆମକୁ ଟିକେ କଣ କରିବ, ଆମ ହାତ ଗୋଡ଼କୁ ଟିକେ କଣ କରିବ ନା ଭଲ ରଖିଛ, ତୁମ କାର୍ଯ୍ୟକୁ ଯେବେ କଣ କରିବୁ ନା ହାତ ମାରିବୁ, ତୁମ କାର୍ଯ୍ୟରେ ଆମେ କଣ କରିବୁ ନା ଦୌଡ଼ିବୁ, ତୁମ ନାମରେ ଆମେ କଣ ନାମରେ ନାମିତ ହେଇଯିବୁ। କିନ୍ତୁ ହେ ସଜନବନ୍ଧ, ଏ ମୋହ ଭିତରେ ସମସ୍ତେ ଆମେ ପଡି କଣ କରୁଛେ ନା ଦେଇଥିବା କଥାକୁ ଆମେ ସମସ୍ତେ ଭୁଲି ଯାଇଛେ। କିନ୍ତୁ ଠାକୁର ବର କହିଲା, ବାବରେ ତୁ ପଛେ ବେଇମାନ ହେଇଯିବୁ, କିନ୍ତୁ ମୁଁ ବେଇମାନ ହେବି ନାହିଁ। କିନ୍ତୁ ହେ ସଜନବନ୍ଧ, ଗୁରୁ ତାଙ୍କ କାମ କରୁଛନ୍ତି, ଆମେ ଆମ କର୍ମ କରିଯିବା ଦରକାର। ମୋର ନିବେଦନ, ବିନମ୍ର ନିବେଦନ, ସମସ୍ତେ ପ୍ରଭୁଙ୍କୁ ସେହିପରି ଭାବରେ ଭଲ ପାଆନ୍ତୁ, ଭକ୍ତି ଭାବରେ ଆରାଧିତ କରନ୍ତୁ, କର୍ମଧାରା କରନ୍ତୁ, ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ଆଉ ଯେଉଁମାନେ ଗୁରୁ ଗ୍ରହଣ ନ କରୁଛନ୍ତି ଗୁରୁ ଗ୍ରହଣ କରନ୍ତୁ। କାହିଁକି ନା ଗୁରୁ ବିନା ଭବନିଧି ଯେ ନ ମିଳେ କହି, କହିଲେ ଗୁରୁଙ୍କ ବିନା ଭବନିଧି କେହି ପାଇପାରିବେ ନାହିଁ କି ଗୁରୁଙ୍କ ବିନା କୃପା କେହି ପାଇପାରିବେ ନାହିଁ। ଆସନ୍ତୁ ଦୁଇବାର ଏଇ ଶେଷରେ ମୋର ପରିଚାଳକ ମହୋଦୟ ମୋତେ ଇଙ୍ଗିତ କଲେଣି, ସମୟ ଅତିବାହିତ ହେଇଗଲାଣି। ଆସନ୍ତୁ ଦୁଇବାର ସମସ୍ତେ ସେ କେଶବ ନାମକୁ ନେବା। କାହିଁକି ନା ଜଗତକୁ ଠାକୁର ଅଭିରାମ ପୁରୁଷ ସୁନ୍ଦର ଭାବରେ କହିଛନ୍ତି, କେଶବ ଚରଣ ଯିଏ ଶରଣ ନ ନିଏ, ଲକ୍ଷ ଦେବତା ପୂଜିଲେ ପୁଣ୍ୟ ଫଳ ନୁହେଁ। କହିଲେ କଳିଯୁଗରେ କେଶବ ଚରଣ ଯିଏ ଶରଣ ନ ନେଇଛି, ଲକ୍ଷ ଦେବତା ପୂଜିଲେ ମଧ୍ୟ ପୁଣ୍ୟ ଫଳ ନୁହେଁ। କହିଲେ କେଶବ ଚରଣ ଯିଏ ନୁଆଇ ନାହିଁ ମୁଣ୍ଡ, ମୁଣ୍ଡ ହେଉଛି ତାର କଣ ନା ରଜକର ଭାଣ୍ଡ। ହେ ସଜନ ବନ୍ଧ, ଏ ମୁଣ୍ଡକୁ ସେ କେଶବଙ୍କ ତଳ ସମର୍ପଣ କରିଦେବା। ସମସ୍ତ ଭାଇ ଭଉଣୀଙ୍କୁ ମୋର ନିବେଦନ, ସମସ୍ତେ ନିଜ ନିଜ ସ୍ଥାନରେ ଛିଡ଼ା ହେଇ ପଡ଼ନ୍ତୁ, ଟିକେ ପ୍ରଭୁଙ୍କ ନାମ ଟିକେ ନେବା। ସମସ୍ତେ ଛିଡ଼ା ହେଇ ପଡ଼ନ୍ତୁ, ସମସ୍ତ ପ୍ରଭୁଙ୍କ ନାମ ନେବା। କାହିଁକି ନା ହରିନାମ ବେନି ଅକ୍ଷର କି ସମାନ ନ ହେବ ଶଗଡ଼ ସୁନା। ହରିନାମ ଏମିତି ଏକ ଅକ୍ଷର, ଯଦି ନୀତିରେ ଗୋଟିଏ ପଟ ରଖାଯାଏ, ଆଉ ଏକ ପଟ ନୀତିରେ ଯଦି କଣ ରଖାଯାଏ ନା ହରିନାମ ରଖ ଶଗଡ଼ ସୁନା ରଖାଯାଏ ମଧ୍ୟ, କିନ୍ତୁ ହରିନାମ ସହିତ ସମାନ କଣ ନ ହବ ନା ଶଗଡ଼ ସୁନା ମଧ୍ୟ ସମାନ ହେଇପାରିବ ନାହିଁ। ସଜନ ବନ୍ଧ, ଆସନ୍ତୁ ସେଇ ହରିନାମ, ସେ କେଶବ ନାମକୁ ଟିକେ ନେବା। କାହିଁକି ନା କେଶବ ନାମ ହେଉଛି ବଡ଼ ମଧୁର, ବଡ଼ ଅମୃତମୟ। ଯେଉଁ ନାମକୁ ନେଲେ ଏ ଜୀବ କଣ କରିବ ନା ମୁକ୍ତି ମୁଖ ନିର୍ମାଣ କରିବ। ସମସ୍ତେ ମୋ ସହିତ କଣ୍ଠରେ କଣ୍ଠ ବେଶୀ ସମସ୍ତ ପ୍ରଭୁଙ୍କ ନାମ ନେବା। ଭଜ ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ,
ଭଜ ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ,
ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ,
ଭଜ ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ,
ଶ୍ରୀ କେଶବ, ଶ୍ରୀ କେଶବ,
ଶ୍ରୀ କେଶବ,
ଶ୍ରୀ କେଶବ, ଶ୍ରୀ କେଶବ,
ଶ୍ରୀ କେଶବ, ଶ୍ରୀ କେଶବ,
ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ,
ଭଜ ଭଜ ଶ୍ରୀ କେଶବ,
ଜପ ଜପ ଶ୍ରୀ କେଶବ, ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ, ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ। ଇଏ ହଉନାହିଁ। ଆଚ୍ଛା ଭାଇ ଭଉଣୀମାନେ, ଆପଣମାନେ କୁହନ୍ତୁ ଯେ କେଶବଙ୍କ ନାମ ହଉତ ହରିବୋଲ ହୁଳହୁଳି ନ ପଡ଼ିବ, ମଜା ଲାଗିବ କି? କାହିଁକି ଗୋଟେ କଥା ନାହିଁ, ହରିବୋଲ ହୁଳହୁଳି ପଡୁଥିବ,
ହରି ହରି
ଝୁଲି ଝୁଲି ଆସୁଥିବେ ମୋ କେଶବ।
ହରି ବୋଲ ହୁଳହୁଳି ପଡୁଥିବ, ପଡୁଥିବ, ଝୁଲି ଝୁଲି ଆସୁଥିବେ ମୋ କେଶବ।
ମନ ପଞ୍ଚ ପ୍ରାଣ ଏକ ହେବ,
ଏକ ହେବ, ଝୁଲି ଆସୁଥିବେ ମୋ କେଶବ।
ଝୁଲି ଟିକେ ସେଥିପ୍ରତି ହରିବୋଲ ହୁଳାଳି ପଡୁଥିବ। ଝୁଲି ଝୁଲି କିଏ ଆସିବେ? କେଶବ ଆସିବେ। ସେଥିପ୍ରତି ଆମେ ସମସ୍ତେ ହରିବୋଲ ଦେବା। କାହିଁକି? ଏ ହାତ ଆଜି ଅଛି, କାଲି ନଥିବ। ଏ ପାଟି ଆଜି ଅଛି, କାଲି ପାଟି ନଥିବ। ଏ ଆଖି ଆଜି ଅଛି, କାଲି କଣ କରିବ ନା ଆଖି ଦିଶିବ ନାହିଁ। କିନ୍ତୁ ଯଦି ଆଜି ସେ ଶ୍ରବଣ କୀର୍ତ୍ତନ କରିଥିବା, ତାହେଲେ କଣ ହବ? ଆଖି ସିନା ପଡିଯାଇଥିବ, ପାଟି ସିନା ବନ୍ଦ ହେଇଥିବ, କିନ୍ତୁ ମନ ଭିତରେ କଣ ନା କେଶବ ନାମ କଣ ହଉଥିବ ନା ଶ୍ରବଣ କୀର୍ତ୍ତନ ହଉଥିବ। ସମସ୍ତେ ଭଜ ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ, ଭଜ ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ, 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 ଶ୍ରୀ କେଶବ, ଶ୍ରୀ କେଶବ,
ଶ୍ରୀ କେଶବ,
ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ,
ଶ୍ରୀ କେଶବ, ଶ୍ରୀ କେଶବ,
ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ, ଭଜ ଶ୍ରୀ କେଶବ, ଭଜ ଶ୍ରୀ କେଶବ,
ହରି।
भगवान की, चरमनाथ गुरुस्वामी की, चरमपाणि की, चरमधारी की, सुकांति सूत की, रघुनंदन की, भक्त भगवान की, दरिया कुरिया की, रहुरा धुरिया की, रहुरा माधव की, सुरक्षेत्राधीश्वर की, आज के अनुग्रह की, आज के अनुग्रह यज्ञ की, यज्ञ महापुरुष की, ଜଗତର କଲ୍ୟାଣ ହୋ ଆନନ୍ଦ କବାର, ବିଶ୍ୱର ଭ୍ରାତୃତ୍ୱ ପ୍ରତିଷ୍ଠା ହୋ ଆନନ୍ଦ କବାର, ଗୁରୁସ୍ୱାମୀ ଇଚ୍ଛା ବର ହୋ ଆନନ୍ଦ କବାର।
ହରି। ହରି।
ହରି ହରି ହରି। ହେ ସଜନବୃନ୍ଦ, ସବୁ ଜାଗାରେ ମୁଁ ସେ ଗୋଟିଏ କଥା କହେ, ମୋ ଜ୍ଞାନ ଗରିମା ହେଉଛି ଚନ୍ଦ୍ର କିରଣ ତୁମ୍ଭେ ମୋର ଜ୍ଞାନଦାତା ପ୍ରଭାତ ଅରୁଣ, ତୁମ୍ଭ ପାଇଁ ଆଲୋକିତ, ତୁମ୍ଭ ବିନା ଏ ଜୀବନ ହତ। ହେ ସଜନବୃନ୍ଦ, ଯେତିକି ସେ ଦୟାମୟ ପୁରୁଷ ଚରମନାଥ ଏ ଜୀବକୁ କୃପା କଲେ, ଏ ଜୀବ ସେହି ତାଙ୍କ ପାଦ ତଳେ ସେତିକି କଥା ପୁସ୍ତକ ଶ୍ରବଣ କରେଇଲେ। କାହିଁକି? ମୋର ଛୋଟ ଜୀବଟିଏ, ଯେତିକି ପ୍ରଭୁ ଦୟା କରନ୍ତି ଏ ଜୀବ ସେହି ଅନୁସାରେ ବାଜେ, ନିଜର ମତ ମୋର କିଛି ନାହିଁ। ପରିଚାଳକ ମହୋଦୟ କଥା ରଖିଥିଲେ ଯେ ସତସଙ୍ଗ କରିବା ଆବଶ୍ୟକ କି ନାହିଁ, ସତସଙ୍ଗରେ କ'ଣ ମିଳେ ତାହା ଆପଣମାନେ ଜାଣିଲେ। ଯେଉଁ ପରିଚାଳକ ମହୋଦୟ କହିଥିଲେ, ସୁନ୍ଦର କଥା କହିଥିଲେ, କ'ଣ ନା ଏଇ ଜୀବ ଧରାପୃଷ୍ଠକୁ କାହିଁକି ଆସିଛି, କ'ଣ କରିବା ଦରକାର, ତାହା ବି ମଧ୍ୟ ଆମେ ଆଲୋଚନା କଲେ। ଭୂମିକୁ ଅନୁସନ୍ଧାନ କରିବାକୁ ଆସିଥିଲା, ଭୂମିର ଅନୁସନ୍ଧାନ କରୁଛି। ତେଣୁ ଯୁଗ ପୁରୁଷ କାହିଁକି ଆସନ୍ତି ତାହା ମଧ୍ୟ ଆମେ ଜାଣିଲେ, ଯୁଗ ପୁରୁଷ କାହିଁକି ଆସନ୍ତି। ସେ ସଜ୍ଜନ ବନ୍ଧୁ, ଆଜିର ସେଇ ପରମ ପ୍ରେମ କଥାବସ୍ତୁକୁ ସେ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରୁଛି। ସମସ୍ତଙ୍କୁ ମୋର ସପ୍ତମ ଶଶଦ ଗୁରୁସ୍ୱାମୀ, ଯଦି କଥାବସ୍ତୁ ଦୋଷ ତ୍ରୁଟି ଥାଏ, ସମସ୍ତେ କ୍ଷମା ହୃଦୟରେ ସାନ ଭାଇଟିଏ ବା ପୁଅଟିଏ ଭାବି ସମସ୍ତେ କ୍ଷମା କରିଦେବେ। ସପ୍ତମ ଶଶଦ ଗୁରୁସ୍ୱାମୀ, ଗୁରୁସ୍ୱାମୀ, ଗୁରୁସ୍ୱାମୀ।